ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ମର୍ଣ୍ଣିଂ ବହୁତ ହି ସୁନ୍ଦର, ବହୁତ ହି ସୁରିଲା ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ବ୍ୟୁଟିଫୁଲ୍ ସିଙ୍ଗର ଅଛନ୍ତି ଯିଏକି ତାଙ୍କର ଅନେକ ଗୀତରେ ଆପଣମାନଙ୍କୁ ମତୁଆଲା କରିଛନ୍ତି, ଝୁମେଇଛନ୍ତି। ତେବେ ସେ ହେଉଛନ୍ତି very beautiful and very talented singer Pritimayee Sahu. ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ମ୍ୟାଡ଼ାମକୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର, welcome to our show.
ନମସ୍କାର, Thank you, very good morning,
ଯେମିତି ନିହାତି ଯେମିତି କହିଲି କି ଆପଣ ଦେଖିବାକୁ ଯେତିକି ସୁନ୍ଦର, ଆପଣଙ୍କ ଭଏସ୍ ତାଠାରୁ ବହୁତ ହି ସୁନ୍ଦର, ବହୁତ ହି ମିଠା।
thank you so much. ଆପଣ ବି ବହୁତ ସୁନ୍ଦର।
Thank you so much. ତ ଏଇ ସୁନ୍ଦର ସୁନ୍ଦର ଭଏସ୍ରୁ ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ଆଜି ଡେଫିନେଟଲି ବହୁତ ହି ସୁନ୍ଦର ହେବାକୁ ଯାଉଛି। ତ ଗୋଟେ ସୁନ୍ଦର ଗୀତରୁ ଯଦି ଆଜିର ମର୍ଣ୍ଣିଂ ଆରମ୍ଭ ହେବ, ତାହେଲେ ବହୁତ ହି ସୁନ୍ଦର।
ନିଶ୍ଚୟ ଭାବରେ। ପ୍ରଥମେ ମୁଁ କହିବାକୁ ଚାହିଁବି MBC ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଯେହେତୁ ମର୍ଣ୍ଣିଂ ଟାଇମ୍, ତ ମୁଁ ଗୋଟେ ଭଜନରୁ ହିଁ ଷ୍ଟାର୍ଟ କରିବି।
ନିହାତି।
ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା।
ବାह, ବହୁତ ହି ସୁନ୍ଦର।
Thank you.
Thank you so much ଏତେ ସୁନ୍ଦର ଗୀତ ପାଇଁ। ତ ଏଇ ଗୀତର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି, ଗୀତର ଯାତ୍ରା?
ମୋର ଆକ୍ଚୁଆଲି ଛୋଟବେଳୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି।
ଆଚ୍ଛା,
ମାନେ ମୁଁ 6-7 କ୍ଲାସ୍ରୁ ହିଁ ମୋର କ୍ରିଏଟିଭିଟିଟାକୁ ଘର ଲୋକ ଚିହ୍ନି ପାରିଲେ। ମୋ ବାବା ହେଉଛନ୍ତି ମୋର ବଡ଼ ସପୋର୍ଟର, ଯିଏକି ଆଜି ମୋ ପାଖରେ ନାହାନ୍ତି। ମୁଁ ସବୁ ଜାଗାରେ ମିସ୍ କରେ ତାଙ୍କୁ। ଯିଏକି ମୋତେ ଏ ଲାଇନ୍କୁ ଇନ୍ସପାୟାର କରିବାର ଲୋକ ହେଉଛନ୍ତି ମୋ ବାବା, ତାପରେ ମୋ ଭାଇ।
ହୁଏତ ସିଏ ନାହାନ୍ତି, କିନ୍ତୁ ତାଙ୍କ ବ୍ଲେସିଂ, ତାଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ରହିଛି ଆଉ ରହିବ ମଧ୍ୟ ଆପଣଙ୍କ ସହିତ।
ନିହାତି ଭାବରେ, ନିହାତି ଭାବରେ ଆଜ୍ଞା। ତାପରେ ମୋ ବଡ଼ ଭାଇ, ଯିଏ ମୁଁ ନନା ବୋଲି ଡାକେ, ନନା, ମୋ ବୋଉ, ମୋ ରିଲେଟିଭ୍ସ, ମୋର ଫ୍ରେଣ୍ଡ ସର୍କଲ୍ ବହୁତ ସପୋର୍ଟ ମୋତେ କରନ୍ତି।
ଆଚ୍ଛା, ଘର କେନ୍ଦ୍ରାପଡ଼ା ଆପଣଙ୍କର, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଜର୍ଣ୍ଣି କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ଚାଲିଛି ଆଜ୍ଞା। ଆଜ୍ଞା, ବହୁତ। ଗାଁରୁ ଆସିକି ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରିବା, କଟକରେ ରହିକି ନିଜକୁ ଏଷ୍ଟାବ୍ଲିଶ୍ କରିବା,
That two ଏଇ ଫିଲ୍ଡରେ।
ପୁଣି ଏଇ ଫିଲ୍ଡରେ ଆପଣ ଜାଣିଥିବେ ବହୁତ କମ୍ପିଟିସନ୍ ମାର୍କେଟ, ତ ବହୁତ ଷ୍ଟ୍ରଗଲ୍ କଲା ପରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ନିହାତି।
ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ ମୋ ପଛରେ ରହିକି ମୋତେ ଏତେ ଇନ୍ସପାୟାର କରିଛନ୍ତି।
ଆଚ୍ଛା, ଯେମିତି କହିଲେ କି ସେଭେନ୍ କ୍ଲାସରୁ ଆପଣ ଜାଣିପାରିଥିଲେ କି ନାଇଁ, ମୋ ପାଖରେ ସେଇ ପୋଟେନ୍ସିଆଲଟା ଅଛି କି ମୁଁ ଗୀତ ଗାଇ ପାରିବି।
ନାଇଁ, 7 ଇୟର୍, ମାନେ ମୁଁ ଛୋଟଟେ ବେଳୁ ସେବେଠୁ ଜାଣିପାରିଥିଲେ କି ମୁଁ ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ ଅଛି।
ଆଚ୍ଛା, 7 ଇୟର୍ସ। ଆଚ୍ଛା,
ତ ଶିଖିବାଟା ମୋର ତାର ଗୋଟେ ବର୍ଷ ପରେ ବାପା ଷ୍ଟାର୍ଟ କରିଦେଇଥିଲେ, ଚାଲିଛି ଏପର୍ଯ୍ୟନ୍ତ, ଚାଲିଛି, ଏବେ ପର୍ଯ୍ୟନ୍ତ ଚାଲିଛି।
ବିଧିବଦ୍ଧ ଭାବେ ସେଇଠୁ ହିଁ ଶିକ୍ଷା ଲାଭ କରିଥିଲେ ଫାଷ୍ଟ। ଆଚ୍ଛା, ସ୍କୁଲରେ ଆପଣ ସେଇ ଟାଇମରେ ଥିଲେ, ପାଠପଢ଼ା ସହିତ ଗୀତ ମ୍ୟାନେଜ କରିପାରୁଥିଲେ ନା ନାହିଁ?
ହଁ, ମୋ ସ୍କୁଲରେ ମୋର ଏଜୁକେସନ୍ ପାଇଁ ମୋର ଯେତିକି ମାନେ ମୋତେ ଭଲ ପାଉନଥିଲେ, ମୋର ମ୍ୟୁଜିକ୍ ପାଇଁ ମୁଁ ସବୁବେଳେ ମାନେ ଥିଲି ଉପରେ।
ନିହାତି, ସେଇଟା ଗୋଟେ ଥାଏ କି ସ୍କୁଲ ଏମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁମାନେ ଟିକେ ଆକ୍ଟିଭ ଥାନ୍ତି ସେମାନଙ୍କୁ ଚାହାନ୍ତି ଅଲଗା ଥାଏ। ସେମିତି ଆପଣଙ୍କ ସହିତ ଥିଲା ସ୍କୁଲରେ ମାହୋଲ?
ଅଲଗା ଥାଏ। ତ ଏବେ ବି ମୋର ସ୍କୁଲର ସାଙ୍ଗମାନେ ମୋତେ ହିରୋଇନ୍ ହିରୋଇନ୍ ବୋଲି କୁହନ୍ତି, କାହିଁକିନା ମୁଁ ସ୍କୁଲରେ ସବୁବେଳେ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ର ବହୁତ ସାରା ଯାଇଛି ବି ପ୍ଲାଟଫର୍ମକୁ।
ଆଚ୍ଛା, ସେଇଥିରେ ଆପଣ ଆପଣଙ୍କ ସ୍କୁଲର ନାଁକୁ ବି ରୋଶନ କରିଛନ୍ତି ଆପଣଙ୍କ ନାଁ ସହିତ।
ହଁ, ନିହାତି ଭାବରେ।
ତ ଫାଷ୍ଟ କୋଉ କୋଉ ଗୀତ ଗାଇବା ପାଇଁ ଆପଣଙ୍କୁ ପସନ୍ଦ କରୁଥିଲେ ପିଲାବେଳେ?
ପ୍ରଥମେ ତ ମୁଁ ଭଜନରୁ ଷ୍ଟାର୍ଟ କରିଥିଲି।
ଆଚ୍ଛା।
ମୁଁ ଆକ୍ଚୁଆଲି ଅନୁକୂଳ ଚନ୍ଦ୍ର ମାନେ ଦୀକ୍ଷିତ, ତ ମୁଁ ସତ୍ସଙ୍ଗରେ ଗାଏ।
ଆଚ୍ଛା।
ଛୁଆବେଳୁ ମୁଁ ସତ୍ସଙ୍ଗରେ ବାବାଙ୍କ ସହିତ ଯାଏ, ଠାକୁରଙ୍କ ଭଜନ ଗାଏ। ତାପରେ ଧୀରେ ଧୀରେ ମୋର ଭଜନ ପ୍ରୋଗ୍ରାମ ଷ୍ଟାର୍ଟ ହେଲା।
ଆଚ୍ଛା।
ସେଇଠୁ ଭଜନ ପ୍ରୋଗ୍ରାମରୁ ଚାଲିଛି ଆଜି ପର୍ଯ୍ୟନ୍ତ ଜର୍ଣ୍ଣି।
ଆଚ୍ଛା, ପ୍ରଥମେ ଯେତେବେଳେ ଷ୍ଟେଜ ସେୟାର କରୁଥିଲେ ଡର ଲାଗିଥିଲା ମନରେ କି ଏତେ ଅଡିଏନ୍ସ, କାରଣ ଘରେ ଗାଇବା ଟିକେ ଅଲଗା, ଲୋକମାନଙ୍କ ସାମ୍ନାରେ ଗାଇବା ବହୁତ ଡିଫିକଲ୍ଟ ଥାଏ।
ବହୁତ ଡର। ମୁଁ ତ ଆଜି ପର୍ଯ୍ୟନ୍ତ ଡରୁଛି। ମୁଁ ତ ଆଜି ପର୍ଯ୍ୟନ୍ତ ବି ଷ୍ଟେଜକୁ ଗଲା ପୂର୍ବରୁ ମୋତେ ବହୁତ ନର୍ଭସ୍ ଲାଗେ, କାହା ସହିତ କଥା ହେବା ପୂର୍ବରୁ ନର୍ଭସ୍ ଲାଗେ। ଆଜି ପର୍ଯ୍ୟନ୍ତ ବି ଡର ଯାଇନି ମୋର।
ଆଚ୍ଛା, କିନ୍ତୁ ପ୍ରଥମ ଦିନର ଅନୁଭୂତି ମନେ ଅଛି କି ବାବାଙ୍କ ସହିତ ଯାଇଥିଲେ କି ଯେମିତି କହିଲେ ସତ୍ସଙ୍ଗରେ ପ୍ରଥମେ, କାରଣ ସତ୍ସଙ୍ଗରେ ବହୁତ ଲୋକ ଥାନ୍ତି ମୁଁ ଦେଖିଛି।
ସତ୍ସଙ୍ଗରେ, ହଁ, ସତ୍ସଙ୍ଗରେ ମୋର ବହୁତ ସାରା ମାନେ ମୋତେ ବହୁତ ଭଲ ପାଇବା ମିଳିଥିଲା।
ତ ସେଇଠୁ ହିଁ ବାପାଙ୍କୁ କହିଥିଲେ କି ନାଇଁ, ଝିଅକୁ ଟିକେ ଚାନ୍ସ ଦେବା ଦରକାର। ତାପରେ ସବୁଠୁ ଦୁଃଖ ହେଉଛି ମୋର, ମୁଁ ଯେବେ ବାହାରିଲି ସିଙ୍ଗର ହେବା ପାଇଁ କି ଆଗକୁ ଆସିଲି, ସେତେବେଳେ ମୋ ବାବା ନାହାନ୍ତି ମୋ ସାଙ୍ଗରେ। କିନ୍ତୁ ଛୁଆଟେ ବେଳୁ ସବୁବେଳେ ସପୋର୍ଟ କରି ଆସିଥିଲେ। କିନ୍ତୁ ଯେତେବେଳେ ମୁଁ ଆକ୍ଚୁଆଲି ସିରିୟସଲି ମାନେ ଯେତେବେଳେ ଆସି ପହଞ୍ଚିଲି, କହିଲା ବେଳକୁ ଦୁଃଖ ଲାଗୁଛି କି ମୁଁ ଯେତେବେଳେ ମାନେ ସିଙ୍ଗର ବୋଲି ଗୋଟେ ପରିଚୟ ପାଇଲି, ସେତେବେଳେ ମୋ ବାବା ନାହାନ୍ତି ମୋ ସାଙ୍ଗରେ।
ନିହାତି, ଯେମିତି କହିଲେ କି ହୁଏତ ଆପଣଙ୍କ ସହିତ ସବୁବେଳେ ଅଛନ୍ତି, ଯୋଉଠି ବି ଅଛନ୍ତି ସେ ଆପଣଙ୍କୁ ସବୁବେଳେ ଦେଖୁଛନ୍ତି, ପ୍ରାଉଡ ଫିଲ୍ କରୁଥିବେ ଆପଣଙ୍କ ପାଇଁ କି ନାଇଁ ମୁଁ ଯୋଉ ସ୍ୱପ୍ନ ନେଇକି ଆରମ୍ଭ କରିଥିଲି।
ନିହାତି।
ଆପଣ ଯେମିତି କହିଲେ କି ସେଇ ପୋଟେନ୍ସିଆଲଟା ପ୍ରଥମେ ବାବା ହିଁ ଜାଣିପାରିଥିଲେ କି ନାଇଁ ମୋତେ ପ୍ରପର ଗାଇଡେନ୍ସ ଦେବାର ଅଛି ପ୍ରୀତିମୟୀ କି ସେ ସିଙ୍ଗର ହିସାବରେ ଚାହୁଁଥିଲେ ଦେଖିବା ପାଇଁ।
ଆଜ୍ଞା।
ତ ପ୍ରଥମେ ଯେତେବେଳେ ଆପଣ ରେକର୍ଡିଂ କରିଥିଲେ ଗୀତ, ଯେମିତି କୁହାଯାଏ କି ଷ୍ଟେଜରେ ଗାଇବା ଅଲଗା ଥାଏ ଆଉ ରେକର୍ଡିଂ ବହୁତ ହିଁ ଅଲଗା ଥାଏ, ତାର ତ ଅନୁଭୂତି ନିହାତି ଭାବରେ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଚିନ୍ମୟ କହୁଥିଲି ମ୍ୟାମ୍।
କିଏ କହୁଛନ୍ତି?
ମୁଁ ଚିନ୍ମୟ କହୁଥିଲି ମ୍ୟାମ୍।
ଆଚ୍ଛା, କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ ଭୁବନେଶ୍ୱରରୁ କହୁଥିଲି।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ମ୍ୟାମ୍। ଆପଣ କେମିତି ଅଛନ୍ତି ମ୍ୟାମ୍?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମର ସହିତ ପ୍ରୀତିମୟୀ ଅଛନ୍ତି, କଥା ହୁଅନ୍ତୁ।
Hi Chinmay.
Hello ma'am.
Hello,
Hello ma'am.
କଥା ହୁଅନ୍ତୁ।
Hi, good morning.
Very good morning ma'am. Ma'am, ମୁଁ ଆପଣଙ୍କୁ ବହୁତ ବଡ଼ ଫ୍ୟାନ୍।
ଆଜ୍ଞା, thank you so much.
Ma'am, ଆପଣଙ୍କର ଗୋଟେ ଗୀତ ମୁଁ ଶୁଣୁଥିଲି ମ୍ୟାମ୍, କେଉଁ ଦେବତାର ତୁ ଦାମୀ ଉପହାର।
କୋଉଠୁ କହୁଥିଲେ?
ପ୍ଲିଜ୍ ମ୍ୟାମ୍, ଦି ପଦ ଗାଇକି ଶୁଣେଇଲେ ମୁଁ ବହୁତ ଖୁସି ହେବି।
ଆଚ୍ଛା,
Thank you, ଆପଣ ଏତେ ସାରା ଭଲ ପାଉଛନ୍ତି। ଠିକ୍ ଅଛି, ମୁଁ ଗାଉଛି। ଗୋଟିଏ ତାରାରେ ତୁ କୋଟିଏ ଜହ୍ନ, ତତେ ପାଇ ହେଲା ମୋ ଜୀବନ ଧନ୍ୟ। ସରଳ ପୁଅଟେ ତୁ, ନିରୀହ ମନ, ତତେ ପାଇ ହେଲା ମୋ ଜୀବନ ଧନ୍ୟ। ତୋ ପାଇଁ ପୃଥିବୀଟା ଲାଗେ ରେ ଆଜି ବେଶୀ ବେଶୀ ସୁନ୍ଦର। କେଉଁ ଦେବତାର ତୁ ଗୋଟେ ଦାମୀ ଉପହାର, ସେ ଈଶ୍ୱରଙ୍କୁ ମୋର ହୃଦୟରୁ ନମସ୍କାର। Thank you.
ନିହାତି thank you so much for calling. ଆପଣଙ୍କ ପାଇଁ ଆମେ ଆହୁରି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁଲୁ, ବହୁତ ବହୁତ ଧନ୍ୟବାଦ। ଯେମିତି ଟିକେ ପୂର୍ବରୁ କହୁଥିଲି କି ଷ୍ଟେଜରେ ପରଫର୍ମ କରିବା ବହୁତ ଅଲଗା, ଯୋଉଟାକି ହୁଏତ ଆପଣ ପିଲାଦିନୁ ଆରମ୍ଭ କରିଦେଇଥିଲେ, ସେଇ ଷ୍ଟେଜ ଫିୟରଟା ଧୀରେ ଧୀରେ ଆପଣଙ୍କର ଡର କମି ଯାଇଥିବ, ନଥିବ?
ହୁଁ। ନାଇଁ, ଏବେ ମୋର ଟିକେ ଓଲଟା ହେଇଯାଇଛି।
ଆଚ୍ଛା
ମାନେ ଷ୍ଟେଜରେ ମୁଁ ଏବେ ଡରୁଛି, ଷ୍ଟୁଡ଼ିଓରେ ପୁରା କମ୍ଫର୍ଟେବୁଲ୍।
ଆଚ୍ଛା, ଷ୍ଟୁଡ଼ିଓରେ ପୁରା କମ୍ଫର୍ଟେବଲ, କିନ୍ତୁ ଫାଷ୍ଟ ଦିନ ଷ୍ଟୁଡ଼ିଓ, କାରଣ ନୂଆ ଜିନିଷ, ଟେକ୍ନିକାଲି ଆପଣ କିଛି ଜିନିଷ ଜାଣିନଥିବେ, ତ ସେଇ ଜିନିଷ କେମିତି ଥିଲା ଆପଣଙ୍କ ପାଇଁ?
ହଁ। ହୁଁ। ଆଜ୍ଞା। ପ୍ରଥମ ଦିନ ତ ମୁଁ କହିବାକୁ ଚାହିଁବି କି ମୋତେ ଫାଷ୍ଟ ସୁଯୋଗ ଦେଇଥିଲେ ମୋତେ ଚିନ୍ମୟ ବିଭୁନ ଚିନ୍ମୟ ଭାଇ। ତ ମୁଁ ଫାଷ୍ଟ ମୋର ଗୋଟେ ଫେସବୁକ୍ରୁ ଗୋଟେ କ୍ଲିପ୍କୁ ଦେଖିକି ସେ ମୋତେ ଫେସବୁକ୍ ମାଧ୍ୟମରେ ହିଁ କଣ୍ଟାକ୍ଟ କରିଥିଲେ।
ଆଚ୍ଛା,
କଲା ପରେ ମୋତେ ଗୋଟେ ଚାନ୍ସ ଦେଇଥିଲେ। ଫାଷ୍ଟ ଦିନଟା ମୁଁ ବହୁତ ଡରି ଡରିକି ଯାଇଥିଲି। ମୁଁ ଭାବିଲି ମୋତେ ଆଜି ଫେରେଇ ଦେବେ ଆଉ ମୋ ଦ୍ୱାରା ହେବନି। ମୋ ଭାଇକି ନେଇକି ଯାଇଥିଲି ସେଠିକି, କିନ୍ତୁ ପୁରା ଓଲଟାଟେ ହେଲା। ମାନେ ସେମାନେ ତାଙ୍କ ଟିମ୍।
ପ୍ରଥମରୁ ଲିରିକ୍ସ ଜାଣିଥିଲେ ଆପଣ ନା ନାଇଁ ସେଇଠି?
ହଁ, ମୋତେ ସେ ପଠେଇ ଦେଇଥିଲେ ଆକ୍ଚୁଆଲି କି ଶୁଣି ଦେଇଥିବ, ଯେହେତୁ ନ୍ୟୁ କମର ତମେ କାଳେ ଗାଇପାରିବି କି ନାହିଁ, ତାଙ୍କର ଟିକେ କନଫ୍ୟୁଜନ୍ ଥିଲା ମନରେ।
ଆଚ୍ଛା
ତ ଯେତେବେଳେ ଯାଇଥିଲି, ସେମାନେ ବହୁତ ମୋତେ ସପୋର୍ଟ କରିଥିଲେ, ସେ ଟିମ୍ ସମସ୍ତେ। ତ ତାପରେ ମୋତେ ନେକ୍ସଟ ବ୍ୟାକ୍ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ନେକ୍ସଟ ତାପରେ ଆପଣ ବହୁତ ସାରା ଗୀତ ଦର୍ଶକମାନଙ୍କୁ ମଧ୍ୟ ଭେଟି ଦେଇଛନ୍ତି, ତ କୋଉ ଗୀତ ଥିଲା ମନେ ଅଛି ଆପଣଙ୍କ ଫାଷ୍ଟ ଗୀତ ଆପଣଙ୍କର?
ଆଜ୍ଞା। ଫାଷ୍ଟ ଗୀତଟା ମନେ ପଡ଼ୁନି, ମୁଁ ଦେଖିକି ଗାଉଛି। ବହୁତ ସୁନ୍ଦର ଗୀତଟେ ଥିଲା, କହିଦେଉଛି।
ଆଚ୍ଛା, ତ ନିହାତି ସେ ଗୀତ ଡେଫିନେଟଲି ଶୁଣିବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା। ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, କୋରୁଆରୁ।
ଆଜ୍ଞା, କିଏ କହୁଛନ୍ତି?
ନୃସିଂହ ଷଡ଼ଙ୍ଗୀ କହୁଥିଲି, ବାପୁନି ଭାଇ।
ଆଜ୍ଞା।
ଭାଇ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ। ଆଉ
ଜଣେ ବଡ଼ ଭାଇ ବହୁତ ସପୋର୍ଟ କରନ୍ତି ପଛରେ ଥାଇକି।
ଆଚ୍ଛା,
ତାଙ୍କର ବି ବହୁତ ଇଚ୍ଛା ମୋ ବାବାଙ୍କ ଭଳିଆ କି ଗୋଟେ ଭଲ ସିଙ୍ଗର ହେଇକି ବାହାରେ ବୋଲି।
ଆଉ ଆଗାମୀ ଭବିଷ୍ୟତ ପାଇଁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆଶା କରୁଛି ତୋର
Thank you, thank you so much ଭାଇ।
ଆଗାମୀ ଜୀବନ ମଙ୍ଗଳମୟ ହଉ, କ୍ୟାରିୟରରେ ବହୁତ ଆଗକୁ ଯାଅ ଆଉ ଓଡ଼ିଆ ଗୀତ, ଓଡ଼ିଆ ସଂସ୍କୃତିର ମାନ ରଖ।
ଆଜ୍ଞା, thank you so much ଭାଇ, କଲ୍ କରିଥିଲେ, ଖୁସି ଲାଗିଲା ବହୁତ।
Wish you all the best.
ଆଜ୍ଞା, thank you so much for calling. ବହୁତ ଭଲ ଲାଗିଲା। ଆମେ ଚାହିଁବୁ ପ୍ରୀତିମୟୀଙ୍କ ସହିତ ସବୁବେଳେ ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ସେମିତି ସମସ୍ତଙ୍କର ସପୋର୍ଟ ରହିଛି। ଯେମିତି ଫାଷ୍ଟ ରେକର୍ଡିଂରେ ବି ଆପଣଙ୍କର ସେମିତି ସପୋର୍ଟ କରିଥିଲେ, ଆଉ ଯେଉଁଟାକି ଆପଣଙ୍କର ଗୋଟେ ନୂଆ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା କି ନାଇଁ, ସେଇଠୁ ଆପଣ ଡେବ୍ୟୁ କରିଥିଲେ ଆଉ କିଛି ଜିନିଷ ଜାଣିଥିଲେ, ତାପରେ ଧୀରେ ଧୀରେ ଆପଣ ବହୁତ ସାରା ଗୀତ ମଧ୍ୟ ଗାଇଥିଲେ।
ହଁ, ନିହାତି। ଗାଇଲି।
ନିହାତି ଯେମିତି କହିଲେ କି ଗୋଟେ ସୁନ୍ଦର ଗୀତ, ଓଡ଼ିଆ ଗୀତରୁ ହିଁ ସମସ୍ତେ ନିଜର ପରିଚୟ ତିଆରି କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା,
ଆଜିକା ଟାଇମ୍ରେ ଯଦି ଦେଖିବା, ଫ୍ୟୁଜନ୍ ହେଉଛି, ବହୁତ ସାରା ଜିନିଷ ମ୍ୟୁଜିକ୍ରେ ଚେଞ୍ଜ ହେଇଛି, ବଟ୍ ଆମେ ଯେହେତୁ ଓଡ଼ିଆ, ତ ଆମ ଓଡ଼ିଆ ସଂସ୍କୃତି, କଳା ସଂସ୍କୃତି ବଞ୍ଚେଇବା ନିହାତି ଦରକାର। ତ ସୁନ୍ଦର ଓଡ଼ିଆ ଗୀତ ନିହାତି ଗୋଟେ ଶୁଣିବା ପାଇଁ ଚାହିଁବି।
ନିହାତି ଦରକାର। ମୁଁ ପ୍ରଥମେ ଯେଉଁ ଗୀତଟା ଗାଇଥିଲି, ମୁଁ ସେଇଟା ଗାଇବାକୁ ଚାହିଁବି।
ନିହାତି।
ମୋ ସହିତ ଗାଇଥିଲେ ଏସ୍ ଜିତୁ ଭାଇ, ସେଇ ବିଭୁନ ଚିନ୍ମୟ ଭାଇଙ୍କର କମ୍ପୋଜିସନରେ ଥିଲା। ପାରିନା ମୁଁ କହିରେ କେତେ ଭଲ ପାଏରେ, ତତେ ପାଇ ମୁଁ ଜୀବନେ, ତୁ ଅଛୁ ସାଥିରେ, ରହିଛୁ ମୋ ଆଖିରେ, ଆସୁଛୁ ତୁ ମୋ ସପନେ, ବିନା ଇସାରାରେ ଯେବେ ଭଲ ପାଉ ବୋଲି ମତେ ଯେବେ କହିଲୁ, ଏ ହୃଦୟ ପରିଧିରେ ତୁ ରହିଗଲୁ, ଏ ହୃଦୟ ପରିଧିରେ ତୁ ରହିଗଲୁ।
ନିହାତି ବହୁତ ସୁନ୍ଦର। ଯେମିତି ଲିରିକ୍ସ ଅଛି, ହୃଦୟ ପରିଧିରେ ରହିଗଲୁ ତୁ, ତ ଏଇ ଗୀତ ମାଧ୍ୟମରେ ସବୁ ଦର୍ଶକମାନଙ୍କ ହୃଦୟରେ ପରିଧିରେ ଆପଣ ନିହାତି ରାଜ କରିଛନ୍ତି।
ଆଜ୍ଞା, ଚେଷ୍ଟା କରୁଛି, ଭଲ ପାଇବା ଆସିବ ବୋଲି ଆଶା ବି ରଖିଛି।
ନିହାତି ଭଲ ପାଇବା ଆସିବା ନୁହେଁ, ଭଲ ପାଇବା ଅଲରେଡ଼ି ଆପଣଙ୍କୁ ବହୁତ ସାରା ମିଳିଛି, ଦର୍ଶକମାନେ ସେତିକି ପସନ୍ଦ କରିଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଆପଣ ବହୁତ ସାରା ଗୀତ ମଧ୍ୟ ଗାଇ ସାରିଛନ୍ତି, ଯେଉଁମାନେ କି ଦର୍ଶକ ଶୁଣିଛନ୍ତି, ମଧ୍ୟ ପସନ୍ଦ କରିଛନ୍ତି।
ଆଜ୍ଞା।
ତ ଫାଷ୍ଟ ଗୀତ ଯେତେବେଳେ ଆପଣ ଶୁଣିଲେ, କ'ଣ ରେସ୍ପନ୍ସ ଆସିଥିଲା ବା ନିଜ ଭଏସ୍ ଯେତେବେଳେ ଶୁଣିଲେ କି ନିଜେ, କାରଣ ଅଲଗା ସିଙ୍ଗର ମାନଙ୍କ ଭଏସ୍ ଯେତେବେଳେ ଶୁଣୁ ତ ଆମକୁ ବହୁତ ଭଲ ଲାଗେ, ତ ସ୍ୱପ୍ନ ଯେତେବେଳେ ଥାଏ କି ନାଇଁ ମୁଁ ବି ଜଣେ ସିଙ୍ଗର ହେବି ବା ପ୍ଲେବ୍ୟାକ୍ ସିଙ୍ଗର ହେବି।
ଆଚ୍ଛା। ହଁ, ମୋର ତ ବହୁତ ଡ୍ରିମ୍ ଥିଲା କି ମୁଁ ପ୍ଲେ ବ୍ୟାକିଂ ହିଁ କରିବି। ମୋତେ ଷ୍ଟେଜ୍ରେ ଯେତିକି ଇଣ୍ଟରେଷ୍ଟ ନଥିଲା, ମୋତେ ବେଶୀ ଥିଲା ମୁଁ କେବେ ଷ୍ଟୁଡ଼ିଓରେ ଚାନ୍ସ ପାଇବି। ତ ଯେବେ ପାଇଲି, ମୁଁ ବହୁତ ସାରା ଖୁସି ଥିଲି। ଆଉ ଗାଇଲା ପରେ ମୋତେ ଲାଗିଲା କି ମୋ ପାଇଁ ବେଷ୍ଟ ପ୍ଲାଟଫର୍ମ ହେଉଛି ଷ୍ଟୁଡ଼ିଓ ମୋତେ ଲାଗିଲା, କାହିଁକିନା ମୋ ଭଏସ୍ର କ୍ୱାଲିଟିଟା ଆଉ ମୋର ଗାୟିକୀ ଶୈଳୀଟା ସମସ୍ତେ ପସନ୍ଦ କରିଥିଲେ। ମୁଁ ନିଜେ ବି ଚିହ୍ନି ପାରିଥିଲି ମୋ ଭଏସ୍କୁ। ତ ସେବେଠୁ ହିଁ ବହୁତ ଚାଲିଛି ଭଲ ଭାବରେ ଏବେ।
ଆଚ୍ଛା, ତ ସେଇଠୁ ନିଜେ ନିଜେ ଜାଣିପାରିଥିଲେ କି ନାଇଁ ମୋ ଭଏସ୍ର ଷ୍ଟ୍ରକ୍ଚର କ'ଣ ଅଛି, ମୁଁ କେଉଁ ଟାଇପ୍ର ପ୍ୟାଟର୍ନ ଗୀତ ଗାଇବାକୁ ପସନ୍ଦ କରିବି।
ହୁଁ, ଆଜ୍ଞା।
ତ ଏବେ ଆଗରୁ ଫାଷ୍ଟ ଯେତେବେଳେ ପିଲା ଥିଲେ ତ ହୁଏତ କିଛି ସବୁ ଜିନିଷ ଆପଣ ଗାଉଥିବେ ବା ସବୁ ପ୍ୟାଟର୍ନର ଜୋନ୍ର ଗୀତ ଗାଇବାକୁ ପସନ୍ଦ କରୁଥିବେ।
ହଁ,
ତ ଧୀରେ ଧୀରେ ଏବେ ନିଜେ ଜାଣିପାରିଲେନି କି ନାଇଁ ମୋ ଭଏସ୍ ପାଇଁ କେଉଁ ପ୍ୟାଟର୍ନ ବା ମୋତେ କେଉଁଟା ମୁଁ ବେଶୀ ଏନ୍ଜୟ କରିବି କେଉଁ ଗୀତ ପାଇଁ।
କେଉଁ ପ୍ୟାଟର୍ନଟା? ଆକ୍ଚୁଆଲି ମୋ କୁହନ୍ତି ଡିରେକ୍ଟର ମାନେ କି ମୋତେ ଟିକେ ରୋମାଣ୍ଟିକ୍ ପାଟର୍ନର ଟିକେ ଗୀତ ଗୁଡ଼ାକ ସୁଟ୍ କରେ। ତ ସେଇ ପାଟର୍ନ ହିଁ ଆଜି ପର୍ଯ୍ୟନ୍ତ ଗାଉଛି। ବହୁତ ସାରା ଇଚ୍ଛା ବି ଡ୍ୟାନ୍ସ ନମ୍ବର ଗାଇବା ପାଇଁ, ଗାଇଛି ମଧ୍ୟ, ଗାଇବି ଆଗକୁ ବି।
ଆଚ୍ଛା, ଡ୍ୟାନ୍ସ ପ୍ୟାଟର୍ନ ଯେମିତି କହିଲେ କି ନର୍ମାଲି ଯେତେବେଳେ ଷ୍ଟେଜରେ ଯେତେବେଳେ ପରଫର୍ମ କରେ ତ ଆମକୁ ଭର୍ସାଟାଇଲ୍ ହେବା ଦରକାର କି ସବୁ ଟାଇପ୍ର ଗୀତ ଆମ ପାଖରେ ଷ୍ଟକ୍ ଥିବା ଦରକାର କି ଅଡ଼ିଏନ୍ସ ମାନଙ୍କ ଡିମାଣ୍ଡ ଅନୁସାରେ।
ନିହାତି, ହଁ।
ତ କୋଉ ଗୀତ ବେଶୀ ଡିମାଣ୍ଡ ଆସେ କି ଆପଣଙ୍କୁ ଶୁଣିବା ପାଇଁ ଆପଣଙ୍କ ଭଏସରେ?
ଷ୍ଟେଜ୍ରେ ମୁଁ ବି ସମସ୍ତେ ଜାଣିଗଲେଣି ମୋ ପାଟର୍ନଟା। ଷ୍ଟେଜ୍ରେ ମୋତେ କେହି ଡ୍ୟାନ୍ସ ନମ୍ବର ବେଶୀ ଦିଅନ୍ତିନି। ଜାଣିଛନ୍ତି ପ୍ରୀତି ଆସିଲେ ମାନେ ଏଇ ସ୍ଲୋ ଗୀତ ଗାଇବ, ସ୍ଲୋ ଗୀତ ହିଁ ଗାଇବ। ତ ମୋ ପାଇଁ ବେଶୀ ଡିମାଣ୍ଡ ଥାଏ ରୋମାଣ୍ଟିକ୍। ଯଦି ଅର୍କେଷ୍ଟ୍ରା ଯାଉଛି ତାହେଲେ ରୋମାଣ୍ଟିକ୍, ଭଜନ ଗଲେ ବି କ୍ଲାସିକାଲ ଗୀତ ପ୍ରାୟତଃ। ଯେମିତି ମୁଁ ଷ୍ଟାର୍ଟିଂ କଲି ଗୋଟେ କ୍ଲାସିକାଲ ଗୀତରୁ, ତ ସେମିତି ହିଁ ଚାଲିଛି।
ଆଚ୍ଛା, ଆଜ୍ଞା, ନିହାତି ନିହାତି। ଆଗକୁ ଅନେକ କଥା ହବ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହଁ, good morning ma'am.
Very good morning. କିଏ କହୁଛନ୍ତି?
ମୁଁ ପ୍ରଭାକର ଦାସ, କେନ୍ଦ୍ରାପଡ଼ା ରାଜନଗରର ନଳଯୋଡ଼ିରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଏକଦମ ବଢିଆ।
ଆଚ୍ଛା, ଆଜି ଆମ ସହିତ ପ୍ରୀତି ଭାଇ ଅଛନ୍ତି, କଥା ହୁଅନ୍ତୁ।
ଭାଇ, good morning.
Very good morning.
ଆଜ୍ଞା।
ଆକ୍ଚୁଆଲି ଯାହା ହଉ, ଆଜି ଟିଭିରେ ଦେଖି ବହୁତ ଖୁସି ଲାଗୁଛି। ଯେବେଠୁ ମୁଁ କହୁଥିଲି ଯେ କେବେ ଶୋକୁ ଆସିବ ବୋଲି, ଆଜିର ଦିନ ଏମିତି ଭଲ ଲାଗୁଛି ଯେ କହି ହଉନାହିଁ। କିନ୍ତୁ ଗୋଟେ ଗୀତ ଗାଆନ୍ତୁ, ଯୋଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯୋଉ ଗୀତଟି ମୁଁ ଗାଇଥିଲେ, ସେ ଗୀତଟା ଗାଇ ଟିକେ ଶୁଣନ୍ତୁ।
ଠିକ୍ ଅଛି ଭାଇ, ଗାଇକି ଶୁଣେଇ ଦେଉଛି। Thank you, phone କରିଥିଲେ ମୋତେ। ଆକ୍ଚୁଆଲି ମୋର ଭିଣେଇ, ବଡ଼ ଭିଣେଇ ଇଏ।
ଆଚ୍ଛା,
ତ ଆଙ୍କର ବି ବହୁତ ଅବଦାନ ରହିଛି ମୋ ପଛରେ। ତ ଏବେ ନିଜେ ପ୍ରଡ୍ୟୁସ୍ କରିକି ମୋ ପାଇଁ ଗୋଟେ ଗୀତଟେ କରିଥିଲେ ଆମ ଅନୁକୂଳ ଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ।
ସେ ହଁ, ସେଇଟା ହିଁ ସେ କହିଲେ ଗାଇବା ପାଇଁ।
ସେଇ ଗୀତ ହୁଏତ ଡିମାଣ୍ଡ ମଧ୍ୟ ଅଛି, ଶୁଣିବା ପାଇଁ ଚାହୁଁଛନ୍ତି କି ଲାଇଭ୍।
ତ ଲିରିକ୍ସଟା ଆକ୍ଚୁଆଲି ଭୁଲି ଯାଇଛି ମୁଁ।
ନିହାତି ବହୁତ ସାରା ଗୀତ ଯେତେବେଳେ ଆମେ କମ୍ପୋଜ କରୁ ବା ଗୀତ ଯେତେବେଳେ ଗାଉ, ଡବିଂ ଯେତେବେଳେ କରୁ, ତ ମାଇଣ୍ଡରେ ବହୁତ ସାରା ଲିରିକ୍ସ ଥାଏ, ତ ହୁଏତ ସମସ୍ତଙ୍କ ସହିତ ଏମିତି ହିଁ ହୁଏ।
ହଁ ହଁ ହଁ, ତ ମନେ ପଡ଼ିଲା ଗୋଟେ ଗୀତ, ଭାଇଙ୍କର ପ୍ରଡ୍ୟୁସ୍ କରିଥିଲେ, ସେ ଗୀତଟା ଗାଇବି।
ଆଜ୍ଞା।
ତୁମରି ଇଚ୍ଛାରେ ଚାଲେ ଜଗତ, ତୁମେ ପ୍ରଭୁ ପ୍ରେମମୟ, ତୁମ ପ୍ରେମ ଡୋରେ ଏ ଜୀବନ ବନ୍ଧା, ତୁମ ପ୍ରେମ ଡୋରେ ଏ ଜୀବନ ବନ୍ଧା, ତୁମେ ପ୍ରଭୁ ପ୍ରେମମୟ, ତୁମେ ପ୍ରଭୁ ପ୍ରେମମୟ, ତୁମରି ଇଚ୍ଛାରେ ଚାଲେ ଜଗତ।
ବାह, ବହୁତ ହି ସୁନ୍ଦର।
Thank you.
ଏତେ ସୁନ୍ଦର ଗୀତ ପାଇଁ ଯେତେବେଳେ କହିଲେ କି ଘରେ ଯେତେବେଳେ ଏତେ ସପୋର୍ଟ ମିଳିଛି ଆପଣଙ୍କୁ କି କେନ୍ଦ୍ରାପଡ଼ାରୁ ଆସି ଭୁବନେଶ୍ୱର ରହିବା, ତା ସହିତ ଏକୁଟିଆ ରହିବା ଟିକେ ଷ୍ଟ୍ରଗଲ୍ ଥାଏ ନିଜ ଲାଇଫରେ, କି ସବୁ ଜିନିଷ ମ୍ୟାନେଜ କରିବା।
ଆଜ୍ଞା, ହଁ ହଁ, ନିହାତି।
ଯେତେବେଳେ ହୁଏତ ଆମେ ଯେତେବେଳେ ଘରେ ଥାଉ, ତ ଯେତେବେଳେ ଶୋକୁ ଯାଉ କି କିଛି ବାହାରକୁ ଯେତେବେଳେ ଯାଉ, ଆମକୁ ଟିକେ ଇଜି ହୁଏ ସବୁ ଜିନିଷ। ତ ଏଇଠି ରହି ଏକୁଟିଆ ସବୁ ଜିନିଷ ମ୍ୟାନେଜ କରିବା କେତେ ଟଫ୍ ଆପଣଙ୍କ ପାଇଁ?
ହଁ ହଁ, ନାଇଁ, ଆକ୍ଚୁଆଲି କ'ଣ ହୁଏ ନା, ମୁଁ ଆକ୍ଚୁଆଲି ବେଶୀ ଟାଇମ୍ ଘରେ ହିଁ ଦିଏ।
ଆଚ୍ଛା
ଯେତେବେଳେ ମୋର ସୋଜ୍ ଥାଏ କି ରେକର୍ଡ଼ିଂ ଥାଏ, ମୁଁ ଆସେ ଭୁବନେଶ୍ୱର, ଏଠି ରୁହେ, ରହିକି ସୋଜ୍ ସାରିକି ପୁଣି ଘରେ। ମୋତେ ଟିକେ ଘରେ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା
ସେମିତି ହିଁ ଚାଲିଛି।
ଆଚ୍ଛା, ଯେମିତି କହିଲେ ଟିକେ ଆପଣଙ୍କୁ ଟିକେ ବେଶୀ ପସନ୍ଦ ଟିକେ ଘରେ ରହିବା ପାଇଁ।
ଆଜ୍ଞା।
ତ ଫାର୍ଷ୍ଟ ଯେତେବେଳେ ଗୀତ ଯେତେବେଳେ ରିଲିଜ ହେଇଥିଲା, ତେବେ ବହୁତ ସାରା ଷ୍ଟେଜ ଶୋ କଲେଣି, ଦର୍ଶକମାନେ କଲ୍ସ ମଧ୍ୟ କରୁଥିବେ ଆପଣଙ୍କୁ, ଆପଣଙ୍କ ଗୀତକୁ ଭଲ ପାଉଥିବେ, ତ ଘରେ କେମିତି ରେସ୍ପନ୍ସ ହୁଏ?
ହୁଁ। ଘରେ ତ ବହୁତ ଖୁସି। ଘର ମାନେ ମୋ ବୋଉର ସକାଳ ପାଇଲେ କ'ଣ ଗାଇଛୁ, କ'ଣ ଦେଖା ମୋତେ। ଆଉ ମୋ ଭାଇ, ମୁଁ କହିବି ମୁଁ ଯେତିକି ମୋ ପାଇଁ ଲାଗୁନି, ମୋତେ ଲାଗେ ମୋ ଭାଇ କେଉଁଠି ନା କେଉଁଠି ତାର ସବୁବେଳେ ସକାଳୁ ଉଠିଲେ ସେ ମୋ ୟୁଟ୍ୟୁବ୍, ମୋର ଗୀତ ସେୟାର କରିବା, ତ ସମସ୍ତଙ୍କୁ ପଠେଇବା, ତାର ସେ ଚାଲିଥାଏ ସେମିତି ଦିନ ସାରା।
ଆଚ୍ଛା, ତ କିଛି ସଜେସନ କରନ୍ତି କି, ଯେମିତି ମାମା ଯେମିତି କହିଲେ କି ସବୁବେଳେ ଫାଷ୍ଟ ଥାଏ କି କୋଉ ଗୀତ ଗାଇଲୁ, କ'ଣ ଗାଇଲୁ, କେମିତି ଗାଇଲୁ, ସଜେଷ୍ଟ କରନ୍ତି କି ଏଇ ଗୀତରେ ଏଇ ଗୀତଟା ଏମିତି ଟିକେ ଗାଇଥିଲେ ବହୁତ ଭଲ ହେଇଥାନ୍ତା?
ହଁ, ସବୁବେଳେ କ'ଣ ହେଲା। ହଁ, ସେ ମୋତେ ସବୁବେଳେ କହେ କି ଭଏସଟା ଆଉ ଟିକେ ଥ୍ରୋ ଦରକାର, ସେଥିପାଇଁ ଏଇଟା ପ୍ରାକ୍ଟିସ୍ କର, ସେଇଟା। ତାକୁ ଯେତିକି ଜଣା ଅଛି ସେ ସେଇ ହିସାବରେ ମୋତେ ସବୁବେଳେ ଗାଇଡ଼ କରୁଥାଏ।
ଆଚ୍ଛା, ରିଆଜ କେତେ ସମୟ କରନ୍ତି?
ମୁଁ ଏଇଠି ଭୁବନେଶ୍ୱରରେ ଥିଲାବେଳେ ତ ରିଆଜ କରିପାରେନି, ମୋ ପାଖରେ କିଛି ବି ନାହିଁ, ମାନେ ହାରମୋନିୟମ ହେଲା, ସୁରପେଟି ହେଲା। ମୁଁ ଘରେ ଗଲେ ସବୁବେଳେ ମର୍ଣ୍ଣିଂରୁ 2 ଘଣ୍ଟା, ଇଭିନିଂ 2 ଘଣ୍ଟା ପ୍ରାକ୍ଟିସ୍ ରେଗୁଲାର କରୁଥାଏ।
ଆଚ୍ଛା, ଏବେ ବି ସେ ଜିନିଷ କଣ୍ଟିନ୍ୟୁ ଚାଲିଛି କି ମର୍ଣ୍ଣିଂରେ ଆଉ ଇଭିନିଂରେ?
ହଁ, ଚାଲିଛି। ହଁ, ପ୍ରାକ୍ଟିସଟା ନିହାତି ଦରକାର ଗୋଟେ ସିଙ୍ଗର ପାଇଁ। ଯଦି ପ୍ରାକ୍ଟିସ୍, ଯେମିତିକି କାଲି ମୁଁ ଡବିଂ ସାରିକି ଆଜି ଆସିଛି ବୋଲି ମୋ ଗଳାଟା ଆଜି ଥରୁଛି, ଯଦି ମର୍ଣ୍ଣିଂରୁ ମୁଁ ପ୍ରାକ୍ଟିସ୍ କରିକି ଆସିଥାନ୍ତି, ମୋ ଗଳାଟା ପୁରା କ୍ଲିଅରରେ ଚାଲିଥାନ୍ତା। ତ ପ୍ରାକ୍ଟିସଟା ଗୋଟେ ସିଙ୍ଗର ପାଇଁ ନିହାତି ଜରୁରୀ।
ଆଚ୍ଛା ଆଚ୍ଛା, କେବେ ଟାୟାର୍ଡ ହେଇଯାଇନାହାନ୍ତି? ଯେମିତି କହିଲେ କି ରାତିରେ ଡବିଂ କରିବା, ତାପରେ ବି ଏମିତି ଥାଏ କି ଶୋଜ୍ ଥାଏ କି ଅଲଗା କିଛି କାମ ଥାଏ, ରେକର୍ଡିଂ ଥାଏ,
ହଁ, ବହୁତ କଷ୍ଟ ପଡ଼େ, କିନ୍ତୁ କଷ୍ଟଟା ସବୁ ଲିଭିଯାଏ ସେତେବେଳେ ଯେତେବେଳେ ଗୋଟେ ଗୀତର ରେସ୍ପନ୍ସଟା ମିଳିଯାଏ।
ଭଲ ପାଇବା ଯେତେବେଳେ ଦର୍ଶକମାନଙ୍କ ମିଳେ, ନିହାତି ଭାବରେ ସେତିକି ଦର୍ଶକମାନଙ୍କ ଭଲ ପାଇବା ମିଳିଛି, ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଯେତେବେଳେ ମିଳିଯାଏ, ସେଠି ସବୁ କଷ୍ଟ ସରିଯାଏ। ହୁଁ, ନିହାତି।
Hello,
Good morning ma'am.
ନମସ୍କାର, କିଏ କହୁଛନ୍ତି?
ନଳଯୋଡ଼ି ଅକ୍ଷୟ ଦାସ କହୁଛି।
ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ ଟିକେ ସ୍ଲୋ ଆସୁଛି।
କେନ୍ଦ୍ରାପଡ଼ା ନଳଯୋଡ଼ି ଅକ୍ଷୟ ଦାସ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ, ଆପଣମାନେ?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ପ୍ରୀତିମୟ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର, good morning.
Good morning, good morning. ଆପଣଙ୍କର ପୁନାରେ ଭେଣେଇ ଯୋଉ ଅଛନ୍ତି ଜିଜା, ଆମେ ତାଙ୍କ ସାଙ୍ଗ।
ଆଜ୍ଞା। ଆଜ୍ଞା ଭାଇ।
ଆଉ ଟିଭିରେ ଦେଖିକି ବହୁତ ଖୁସି ଲାଗିଲା, ଆଉ ଟିକେ କଥାବାର୍ତ୍ତା ହେବା ପାଇଁ ଲଗେଇଲି ଫୋନ ଆପଣଙ୍କ ପାଖକୁ। ଆଉ
ଆଚ୍ଛା, thank you, thank you, ଏତେ ସାରା ଭଲ ପାଉଛନ୍ତି ମୋତେ।
ଗୋଟେ ଭଲ ଗୀତ ଟିକେ ଶୁଣାନ୍ତୁ।
ଆଜ୍ଞା।
ଆଚ୍ଛା, କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ଆପଣ?
ଗୋଟେ ଗୀତ ଅଛି ଗୋଟେ ମିନିଟ୍।
ହ୍ୟାଲୋ।
ହଁ,
ଆଜ୍ଞା, କୋଉ ଗୀତ?
ଗୀତଟା ମୁଁ ଭୁଲିଗଲିଣି।
ଆଚ୍ଛା, ନିହାତି ଭାବେ ପ୍ରୀତିମୟୀ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରିବେ।
ହୁଁ।
Thank you so much for calling. ଏମିତି ଚାହିଁବି ସବୁବେଳେ ପ୍ରୀତିମୟୀଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ। Thank you so much. ତାଙ୍କର ଗୋଟେ ଫରମାଇଶ ଅଛି, ଗୋଟେ ସୁନ୍ଦର, ହୁଏତ ତାଙ୍କର ଗୋଟେ ଫରମାଇଶ ଥିଲା କି ଗୋଟେ ସୁନ୍ଦର ଗୀତ ପାଇଁ, ଲିରିକ୍ସ ବୋଧେ ହୁଏତ ସେ ଭୁଲି ଯାଇଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରନ୍ତୁ।
ଆଜ୍ଞା। ଆଜ୍ଞା, ମୋର ଗୋଟେ ଭଲ ଗୀତ ଥିଲା ଯେଉଁଥିରେ ଭଲ ରେସ୍ପନ୍ସ ମିଳିଥିଲା ମୋତେ, ବହୁତ ସାରା ମୋର ଫ୍ରେଣ୍ଡ ସର୍କଲ୍, ମୋର ରିଲେଟିଭ୍ସ ମାନେ ବହୁତ ଭଲ ପାଇଥିଲେ। ସେଇଥିରୁ ପଦେ ଗାଇବି।
ଆଜ୍ଞା।
ତୁ ଚାନ୍ଦ ନା ଚାନ୍ଦିନୀ, ତୁ ଫୁଲ ନା ଫାଲ୍ଗୁନୀ, ଫଗୁଡ଼ି ଯାଏ ହେଲେ ଫଗୁଣ ଆସେନି। ତୁ ରାଗ ନା ରାଗିଣୀ, ତୁ ଗୀତ ନା କାହାଣୀ, ଏକେ ସୁର ଶୁଣିଲୁ ମୁଁ ଭୁଲି ପାରୁନି। ତୁ ଅନୁପମା, ତତେ ଦେଲା କି ଉପମା, ମୁଁ ପାରୁନି ଜାଣି। ତୁ ଋତୁ ରାଜା ବସନ୍ତ, ମୁଁ ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ମୁଁ ନୂଆ ପ୍ରେମ କାହାଣୀ। Thank you.
ବାह, ବହୁତ ହି ସୁନ୍ଦର ଥିଲା।
ମୁଁ ଆକ୍ଚୁଆଲି ଲିରିକ୍ସ ଗୁଡ଼ାକ ସବୁ ଭୁଲି ଯାଇଛି, ସେଥିପାଇଁ କ'ଣ ଭୁଲଭାଲ ଗାଇ ଦେଉଛି। ମୋର ଯିଏ ଲିରିକ୍ସିଷ୍ଟ ଥିବେ ସିଏ ଦେଖୁଥିବେ ଯଦି।
ମାଫ କରିଦେବେ ପ୍ରୀତିମୟୀକୁ ନିହାତି ଭାବରେ। ଯେତେବେଳେ ଏମିତି ହୁଏ କି ବହୁତ ସାରା ଜିନିଷ ଆମ ମାଇଣ୍ଡରେ ଯେତେବେଳେ ଥାଏ କି, କାରଣ ଗୋଟିଏ ଗୀତ ତ ଆପଣ ଗାଉନଥିବେ, ବହୁତ ସାରା ଗୀତ ଗାଇଛନ୍ତି, ତ ଲିରିକ୍ସ ମନେ ରଖିବା ଟିକେ କଷ୍ଟ।
ହୁଁ।
ତ କେବେ ଷ୍ଟେଜରେ କେବେ ଏମିତି ହେଇଛି ଆପଣଙ୍କ ସହିତ କି ଲିରିକ୍ସ ଭୁଲି ଯାଇଥିବେ?
ହଁ, ସେଇଟା ହିଁ। ବହୁତ ଥର ମୁଁ ବହୁତ ଗୋଳେଇ ଦିଏ, ମୁଁ ବହୁତ ଗୋଳେଇ ଦିଏ। ମାନେ ଏମିତି ଗାଉଥିବି, କିଛି ଲିରିକ୍ସ ମନେ ନଥିବ, ଷ୍ଟୁଡ଼ିଓରେ ବି ଏମିତି ଗୋଳେଇଲା ଭଳିଆ ଗାଇଦିଏ। ବହୁତ ସାରା ମୋର ମଜାକ ଉଡ଼ାନ୍ତି ସେଥିପାଇଁ, ଷ୍ଟେଜରେ ହଉ ଷ୍ଟୁଡ଼ିଓରେ ହଉ ସବୁବେଳେ।
ଆଚ୍ଛା, କେବେ ଜାଣିପାରିଛନ୍ତି କି କୋଉ ସିଙ୍ଗର ଯୋଉମାନେ ଆପଣଙ୍କ ସହିତ ପାର୍ଟିସିପେଟ୍ କରିଥିବେ ବା ଗୀତ ଗାଉଥିବେ, ତ କେବେ ଏମିତି ହେଇଛି?
ହଁ, ନାଇଁ, ପାର୍ଟିସିପେଟ୍ କରୁଥିବେ ନାଇଁ, ମୁଁ ଷ୍ଟୁଡ଼ିଓରେ ବେଶୀ ଟାଇମ୍ ମୁଁ ଲିରିକ୍ସ ମାନେ ଭୁଲିଯାଏ, ଆଡ଼ୁ ସାଡ଼ୁ ଗାଇଦିଏ, ଏମିତି ମନ ମୋଟିଆ ଗାଇଦିଏ। ତ ଆମର ଯିଏ ରେକର୍ଡ଼ିଷ୍ଟ ସେ ବହୁତ ମଜାକ ଉଡ଼ାନ୍ତି, ପିଣ୍ଟୁ ଭାଇ ବୋଲି ଜଣେ, ବହୁତ ସପୋର୍ଟ କରନ୍ତି ଯେତିକି ମଜାକ ବି ଉଡ଼ାନ୍ତି ସବୁବେଳେ।
ଆଚ୍ଛା, ସେଲ୍ଫ ଏଣ୍ଟରଟେନମେଣ୍ଟ ମଧ୍ୟ କରିଦିଅନ୍ତି ଆପଣ, ଗୀତ ତ ଗାଆନ୍ତି, ତା ସହିତ ଏସବୁ ଜିନିଷ ବି ହେଇଯାଏ।
ହଁ, ଚାଲେ। ହଁ।
ଆଗକୁ କଥା ହବା, ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣି ପାରୁଛନ୍ତି? ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ,
ହଁ।
ନମସ୍କାର, ଶୁଣି ପାରୁଛନ୍ତି?
ହଁ, ଶୁଭୁଛି।
ଆଜ୍ଞା, କିଏ କହୁଛନ୍ତି?
ମୁଁ ଭୁବନ କହୁଥିଲି।
କିଏ କହୁଛନ୍ତି?
ଭୁବନ କହୁଥିଲି, ଭୁବନେଶ୍ୱରରୁ।
ଆଚ୍ଛା, ଆଜି ଆମ ସହିତ ପ୍ରୀତିମୟ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହୁଁ, ଗୁଡ୍ ମର୍ଣ୍ଣିଂ।
କିଏ କହୁଥିଲେ ଆକ୍ଚୁଆଲି ଭଏସଟା ବେଶୀ ଶୁଭୁନି।
ଭୁବନ କହୁଛନ୍ତି?
ନାଇଁ, ଭୁବନ କହୁଥିଲି।
ଆଚ୍ଛା, ଭୁବନ କହୁଛନ୍ତି।
ହୁଁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ନା, ନାଇଁ, ଠିକ ଅଛି। ନାଇଁ, ଖୁସି ତ ଲାଗୁଛି, ସେ ଯାଇ ଏତେ ଇଏରେ ରହିକି ଫେମସ ହେଇକି ଯାଇକି ଆପଣଙ୍କ ସହିତ ସେଠି ଅଛନ୍ତି, ସେଇଥିପାଇଁ କି କଂଗ୍ରାଚୁଲେସନ କହିବାର ଥିଲା, ଆଉ କିଛି ନାହିଁ।
ଆଚ୍ଛା,
Thank you, thank you so much.
ଜାଣିପାରିଲେ କି ନାଇଁ ମ୍ୟାଡାମ? ନା ନାଇଁ ଜାଣିପାରୁନାହାନ୍ତି?
ଜାଣିପାରିଲିନି ଆପଣଙ୍କ ଆୱାଜଟା।
ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସରେ ବହୁତ ସ୍ଲୋ ଆସୁଛି।
ମୁଁ ଭୁବନ କହୁଥିଲି।
ଆଚ୍ଛା, ଆଜ୍ଞା କୁହନ୍ତୁ।
ହଁ, ନାଇଁ, ମୁଁ ସେଇଥିପାଇଁ କଂଗ୍ରାଚୁଲେସନ କହିବାକୁ ଫୋନ କରିଥିଲି।
ହ୍ୟାଲୋ,
ଜଣେଇଦେବେ। ଠିକ ଅଛି, ଜଣେଇଦେବେ।
ଆଚ୍ଛା, କଂଗ୍ରାଚୁଲେସନ ଜଣାଉଛନ୍ତି ଆପଣଙ୍କୁ।
Thank you, thank you.
ଆଜ୍ଞା, ତ ଫରମାଇଶ ଅଛି କି କୌଣସି ଗୀତ ଗାଇବା ଶୁଣିବା ପାଇଁ ଆପଣଙ୍କୁ?
ହଁ, ଫରମାଇଶ ତ ଅଛି।
ହ୍ୟାଲୋ, ମେ ବି ହୁଏତ କିଛି ନେଟୱାର୍କ ଇସ୍ୟୁ ପାଇଁ ଅଡିବଲ ହଉନି। ଆଜ୍ଞା, thank you so much for calling. ନିହାତି ସମସ୍ତଙ୍କର ଭଲ ପାଇବା ମିଳିଛି, ସମସ୍ତଙ୍କ ସପୋର୍ଟ ମିଳିଛି। ଟିକେ ପୂର୍ବରୁ ଯୋଉ ଦେଖୁଥିଲେ କି ଷ୍ଟୁଡିଓରେ ଆପଣ ଯେତେବେଳେ ଗୀତ ଗାଉଛନ୍ତି ସମସ୍ତେ ବହୁତ ସ୍ମାଇଲ୍ କରୁଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି।
ହଁ, ଏନ୍ଜୟ କରନ୍ତି,
ଆପଣ ବି ସେତିକି ଏନ୍ଜୟ କରନ୍ତି?
ବହୁତ ଏନ୍ଜୟ କରେ, ବହୁତ ସପୋର୍ଟ ମିଳେ। ମେନ୍ ମୁଁ ଯେତେବେଳେ ପ୍ରଥମେ ଯାଇଥିଲି, ମୁଁ ଭାବିନଥିଲି ସେମାନେ ବହୁତ ସିନିୟର, ମୋତେ ଏତେ ସପୋର୍ଟ କରିବେ, କିନ୍ତୁ ବହୁତ ଅଲଗା ଷ୍ଟୁଡ଼ିଓରେ, ସବୁ ଷ୍ଟୁଡ଼ିଓରେ ବହୁତ କୋଅପରେଟ୍ କରନ୍ତି, ନ୍ୟୁ କମର୍ ମାନଙ୍କୁ ବହୁତ ସାରା ମାନେ ଟିପ୍ସ ଦିଅନ୍ତି ପ୍ରାକ୍ଟିସ୍ କର ବୋଲି କି ବହୁତ ସାରା ସପୋର୍ଟ କରନ୍ତି। ସେଇଟା ହିଁ ବହୁତ ଭଲ ଲାଗେ। ମୁଁ କିନ୍ତୁ ପ୍ରଥମେ ଭାବୁଥିଲି ନାଇଁ, ହ୍ୟୁମାନ ସାର୍ ହେଲେ କି ମଣ୍ଟୁ ସାର୍ ହେଲେ କି ସେମାନେ ମୋ ସହିତ ବିହେଭଟା ଠିକ୍ ସେ କରିବେ କି ନାହିଁ, କିନ୍ତୁ ନାଇଁ, ସେମିତି ନାହିଁ, ସମସ୍ତେ ବହୁତ ଭଲ।
ମନରେ ଟିକେ ଟିକେ ଡର ଥିଲା ଯେତେବେଳେ କି ନାଇଁ ଜାଣିଥିଲେ କି ନାଇଁ ଆପଣଙ୍କ ସହିତ ଅପୋଜିଟରେ ଗାଇବା ପାଇଁ ଚାହୁଁଛନ୍ତି କି ହ୍ୟୁମାନ ସାର୍, କାରଣ ସେମାନେ ଗୋଟେ ବ୍ରାଣ୍ଡ ହେଇସାରିଲେଣି ବା ମଣ୍ଟୁ ଛେରା କଥା କୁହନ୍ତୁ, ସେମାନେ ନିଜର ଗୋଟେ ପରିଚୟ ତିଆରି ଅଲରେଡି କରିସାରିଛନ୍ତି, ଆଉ ତାଙ୍କ ଭଏସ ଟେକ୍ସଚର ମ୍ୟାଚ୍ କରିବା ଟିକେ ଡିଫିକଲ୍ଟ।
ବହୁତ ଡର। ଆଜ୍ଞା। ଆଜ୍ଞା। ମୋତେ ଆକ୍ଚୁଆଲି ବେଶୀ ଡର ଲାଗେ କ'ଣ ନା ସିଏ କାଳେ ମନା କରିଦେବେ କି ମୋ ସହିତ ଗାଇବେନି।
ଆଜ୍ଞା,
ତ ସେମିତି ହେଇନଥିଲା। ମୁଁ ଯେତେବେଳେ ପ୍ରଥମେ ଗୀତ ଗାଇଥିଲି, ସିଏ କହିଥିଲେ ନାଇଁ, ଗଡ଼୍ ବ୍ଲେସ୍ you କହିକି ମୋତେ ବହୁତ ସାରା ଗୁଡ୍ ୱିଶେସ୍ ଜଣେଇଥିଲେ।
ସେବେଠୁ ଚାଲିଛି।
ଆଚ୍ଛା, ହାଇଏଷ୍ଟ କେତେ ଟେକ୍ରେ ଆପଣଙ୍କର ଗୋଟେ ଗୀତ ଯାଇଥିବ, ରେକର୍ଡ ହେଇଥିବ?
ଦେଖନ୍ତୁ, ଯେତେ ବଡ଼ ସିଙ୍ଗର ହେଲେ ବି ଟେକ୍ ତ ନେବାକୁ ପଡ଼େ, କାହିଁକିନା ଷ୍ଟୁଡ଼ିଓଟା ବହୁତ ଡିଫିକଲ୍ଟ। ଷ୍ଟେଜଟା ଯେତିକି, ଷ୍ଟୁଡ଼ିଓଟା ତାଠୁ ବି ଅଧିକ।
ଆଜ୍ଞା।
ବହୁ ଜଣଙ୍କ ମାଇଣ୍ଡରେ ଏମିତି ଅଛି, ସେଇଟା ମୁଁ ନିଜେ ଏକ୍ସପିରିଏନ୍ସ ମୁଁ ଯେତିକି ଗେନ୍ କରିଛି ମୁଁ ସେତିକି କହିବି। ବହୁ ଜଣ ଭାବନ୍ତି ଷ୍ଟେଜରେ ଗାଇବାଟା କଷ୍ଟ, ଷ୍ଟୁଡ଼ିଓରେ ଇଜି, ଯେହେତୁ ଟେକ୍ ହୁଏ। ସେମିତି କିଛି ବି ନଥାଏ। କିନ୍ତୁ ଷ୍ଟେଜରେ ବହୁତ ସାରା ଛୋଟ ମୋଟ ଇସ୍ୟୁଜ୍ ଗୁଡ଼ାକ ଧରା ପଡ଼ିଯାଏ, ଆମ ଭଏସ୍ର ଟିକେ ବି ଇସ୍ୟୁଜ୍ ଜଣା ପଡ଼ିଯାଏ, ତ ସେଥିପାଇଁ ଟେକ୍ଟା ନିଆଯାଏ, କିନ୍ତୁ କ୍ଲାରିଟି ଆସିବ ବୋଲି। କିନ୍ତୁ ସେଇଟା ବି ବହୁତ ଟଫ୍ ଥାଏ ଆମମାନଙ୍କ ପାଇଁ।
ନିହାତି ଦିଟା ଯାକ ବହୁତ ହି ଟଫ୍, କାରଣ ଅଡିଏନ୍ସ ମାନଙ୍କୁ କନେକ୍ଟ କରିକି ରଖିବା ସେଇଟା ବି ବହୁତ ଡିଫିକଲ୍ଟ।
ଟଫ୍, ହଁ, ସେଇଟା ବି ବିଲକୁଲ
ଆଉ ଯେମିତି କହିଲେ କି କୋଉ ଜିନିଷ ଆପଣ କୋଉ କ୍ଲାରିଟିର ସହିତ ଗାଉଛନ୍ତି ସେଇଟା ବି ନିହାତି ଜଣା ପଡ଼ିଯାଏ ସବୁ ଜିନିଷ।
ନିହାତି, ହଁ।
ତ ଦିଟା ଯାକ ବହୁତ ଭଲ ଭାବରେ ନିଭେଇଛନ୍ତି, ପସନ୍ଦ ମଧ୍ୟ କରିଛନ୍ତି ଦର୍ଶକମାନେ। ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
Hello, good morning.
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ହଁ, ନମସ୍କାର, ମୁଁ ସୁବ୍ରତ ସାହୁ କହୁଥିଲି, ପ୍ରୀତିମୟୀ ତାଙ୍କ ଘର ପାଖ।
ଆଜ୍ଞା, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ହଁ, ମୁଁ ସୁବ୍ରତ ସାହୁ କହୁଥିଲି କୋରୁଆରୁ।
ଆଚ୍ଛା।
ମୁଁ ତାଙ୍କ ଘର ସାଇଡ୍ ଘର, ପ୍ରୀତିମୟୀ ଘର ତାଙ୍କ ସାଇଡ୍ ଘର ମୁଁ କହୁଛି।
ଆଚ୍ଛା ଆଜ୍ଞା, କଥା ହୁଅନ୍ତୁ।
ଭାଉଜ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହ୍ୟାଲୋ, କି କହୁଥିଲେ?
ହ୍ୟାଲୋ, ମୁଁ ମୁନୁ କହୁଥିଲି।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଚ୍ଛା, ହଁ, ହ୍ୟାଲୋ।
ପ୍ରୀତିମୟୀ, ମୁଁ ମୁନୁ କହୁଥିଲି।
ଆଜ୍ଞା, ମର୍ଣ୍ଣିଂ, ମର୍ଣ୍ଣିଂ। ଖୁସି ଲାଗିଲା ମୁନୁ କଲ୍ କରିଛନ୍ତି।
ଆଉ ଯାହା ହଉ, ବହୁତ ଖୁସି ଲାଗିଲା ତୁମକୁ ଟିଭିରେ ଦେଖିକିନା, ବହୁତ ଖୁସି ଲାଗିଲା।
ହଁ, ହଁ, ସେଇଟା ହିଁ ମତେ ବି ଖୁସି ଲାଗିଲା ତୁମେ ଯାହା ଦେଖୁଛ।
ଆଉ ବହୁତ ବହୁତ କଂଗ୍ରାଚୁଲେସନ।
ଆଜ୍ଞା,
ଆଉ ତୁମର ଭବିଷ୍ୟତ ଏମିତି ଉଜ୍ଜଳମୟ ହଉ, ଆଉ ତମେ ଆଉ ବହୁତ ଭଲ ଭଲ ଗୀତ ବି ଗାଅ, ଆମେ ୟୁଟ୍ୟୁବରେ ଦେଖିବୁ।
thank you, thank you, thank you, thank you.
YouTube ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଆପଣ ପ୍ରୀତିମୟୀକୁ କେମିତି ଭଲ ପାଇବା ବି ସପୋର୍ଟ ମଧ୍ୟ ଦେବେ।
ଠିକ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ଆଉ କଣ କହିବା ପାଇଁ ଚାହିଁବେ ପ୍ରୀତିମୟୀଙ୍କ ବିଷୟରେ?
ଆଉ କଣ, ଗୋଟେ ଭଲ ରୋମାଣ୍ଟିକ ଗୀତ ଗୋଟେ ଗାଇ ଦିଅନ୍ତୁ।
ଯେହେତୁ ଆପଣ ତାଙ୍କ ଘର ପାଖରେ ରହୁଛନ୍ତି, ତ ଆପଣଙ୍କ ପାଖରେ କିଛି କିଛି ସିକ୍ରେଟ ଥିବ ନିହାତି।
ନାଇଁ, ମୁଁ ବି ଦେଖିଛି, ସେ ସକାଳୁ ସକାଳୁ ଯେତେ ରିହର୍ସାଲ କରନ୍ତି ମୁଁ ବି ନିଜେ ଶୁଣେ, ମତେ ବହୁତ ଭଲ ଲାଗେ।
ଆଚ୍ଛା
ଯାହା ହଉ, ଆମ ଗାଁରେ ଜଣେ ଏତେ ଭଲ ଗୀତ ଗାଉଛନ୍ତି।
ଆଚ୍ଛା, ରିଆଜ ଟାଇମରେ କେବେ ଯାଇକି ଫରମାଇଶ କରିଛନ୍ତି କି ସେଇ ଟାଇମରେ ମର୍ଣ୍ଣିଂରେ ମତେ ଗୋଟେ ଗୀତଟା ଶୁଣିବା ପାଇଁ?
ନାଇଁ, ମୁଁ କହିନି ଅବଶ୍ୟ, କାରଣ ସକାଳ ଟାଇମରେ ମୁଁ ବହୁତ ବ୍ୟସ୍ତରେ ରୁହେ, ମୁଁ କହିପାରେନି।
ଆଜ୍ଞା।
ଆଉ କିନ୍ତୁ ମୁଁ ଶୁଣିଛି, ମୁଁ ଠାକୁର ପୂଜା ଏପଟେ କଲାବେଳେ ମୁଁ ଶୁଣେ।
ଆଚ୍ଛା, ସେଇ ଫରମାଇଶଟା ଆଜି ପୂରଣ କରିଦିଅନ୍ତୁ, କାରଣ ଯୋଉଟା କହିପାରିନାହାନ୍ତି ଆଜି କହିଦିଅନ୍ତୁ କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି।
ସେ ଆଜ୍ଞା, ମୁଁ ଚାହୁଁଛି, ହଁ ଆଜ୍ଞା, ମୁଁ ଚାହୁଁଛି ଗୋଟେ ଭଜନ, ଗୋଟେ ଭଲ ଭଜନ ନମିତା ଅଗ୍ରୱାଲଙ୍କର ଗାଆନ୍ତୁ।
ଆଚ୍ଛା, ନିହାତି ଭାବରେ ଆପଣଙ୍କ ସେଇ ଫରମାଇଶଟା ଆଜି ପ୍ରୀତିମୟୀ ଡେଫିନେଟଲି ପୂରଣ କରିବେ, ଆଉ ଏଠୁ ଗଲା ପରେ ନିହାତି ଭାବରେ ଆପଣଙ୍କୁ ମଧ୍ୟ ରିଆଜ ଟାଇମରେ ଗୀତ ଗାଇ ଶୁଣେଇବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ଆଜ୍ଞା, thank you so much for calling. ଆଜ୍ଞା
ଆକ୍ଚୁଆଲି ଗାଁରେ କ'ଣ ହୁଏ ନା, ସମସ୍ତଙ୍କର ଗୋଟେ ଡିମାଣ୍ଡ ଥାଏ କି ତୁ ଏତେ ସାରା, ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ପ୍ଲାଟଫର୍ମରେ ହିଁ ଗାଉଛି, ତ ମୋର ସମସ୍ତେ ଗାଁରେ ଫରମାଇଶ ଥାଏ କି ଟିଭିରେ କେବେ ଆସିବ।
ଆଜ୍ଞା,
ତ ଆଜି ଦେଖିକି ସମସ୍ତେ ଟିକେ ଖୁସି ହେଇଯାଇଥିବେ, ସେତିକି ହିଁ ମୋ ପାଇଁ ବହୁତ ବଡ଼ ଖୁସି।
ନିହାତି ସେଇଟା ଗୋଟେ ଆର୍ଟିଷ୍ଟଙ୍କ ପାଇଁ ବହୁତ ବଡ଼ କଥା କି ଗୋଟେ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ରହିଛି, ସେଇଟା ହିଁ ବ୍ଲେସିଂ ଆଗକୁ ନବ ଆପଣଙ୍କ ଲାଇଫକୁ।
ଆଜ୍ଞା, ହଁ ହଁ ହଁ। ତ ଭଜନ ଗୋଟେ କହିଲେ ତ ନମିତା ଅଗ୍ରୱାଲଙ୍କର ମୁଁ ଗାଉଛି। ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ବହୁତ ହି ସୁନ୍ଦର। ମ୍ୟୁଜିକରେ ଆପଣ ନିଜକୁ ପୂଜାରିଣୀ ଅଲରେଡି କରିସାରିଛନ୍ତି, ତ ମ୍ୟୁଜିକ ସହିତ ପାଠପଢ଼ା ମଧ୍ୟ ଚାଲିଛି, ଦିଟାକୁ କେମିତି ମ୍ୟାନେଜ କରୁଛନ୍ତି?
ହଁ,
ଏବେ କ'ଣ ପଢୁଛନ୍ତି?
ମୋର ଆକ୍ଚୁଆଲି ଗ୍ରାଜୁଏସନ୍ ସରିଲା। ଗ୍ରାଜୁଏସନ୍ ପରେ ମୁଁ ଡିସିସନ୍ ନେଇପାରିଲିନି କ'ଣ କରିବି।
ଆଚ୍ଛା,
ଯଦି ଷ୍ଟଡ଼ିରେ ଫୋକସ୍ କରିବି କାଳେ ମୋର ମ୍ୟୁଜିକ୍ କ୍ୟାରିୟରଟା ଟିକେ ହ୍ୟାମ୍ପର ହେବ କି, ତ ଏଇସବୁ ଭାବିକି ମୁଁ ଭାବିଲି ନାଇଁ, କମ୍ପିଟେଟିଭ୍ କୋଚିଂ ନେଇଯିବା।
ମ୍ୟୁଜିକ।
ତାପରେ ଏବେ ମୋର ଷ୍ଟିଲ୍ ହିଁ ମୁଁ ମ୍ୟୁଜିକ୍ରେ ହିଁ ଅଛି, ବେଶୀ ଫୋକସ୍ଟା ମ୍ୟୁଜିକ୍ରେ ଦେଉଛି।
ଆଚ୍ଛା
ତା ବାଦେ ଆଗକୁ ପଢ଼ିବାକୁ ବି ଇଚ୍ଛା ଅଛି, ଦେଖିବା କ'ଣ ହେଉଛି।
ଆଚ୍ଛା, ବହୁତ ସାରା ପ୍ଲାନିଂ ଅଛି, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ ଆପଣଙ୍କୁ ଯିବାର ଅଛି।
ଚାଲିଛି, ହଁ,
ତା ସହିତ ମ୍ୟୁଜିକ କିନ୍ତୁ ମେନ୍ ଫୋକସ୍ ଆପଣଙ୍କର, ମ୍ୟୁଜିକ କେବେ ନ ବ୍ରେକ୍ ହଉ।
ମେନ୍ ଫୋକସ୍ ମ୍ୟୁଜିକ୍। ନାଇଁ,
ଆଚ୍ଛା, ବହୁତ ସାରା ଯେମିତିକି ଏବେ ବହୁତ ସାରା ରିଆଲିଟି ଶୋ ହେଉଛି, ବହୁତ ସାରା ପ୍ଲାଟଫର୍ମ ଅଛି, ସୋସିଆଲ ମିଡ଼ିଆ ଯଦି କଥା କହିବା, ତ ଏଇ ସବୁ ଜିନିଷ ଆପଣଙ୍କ ଲାଇଫରେ କେତେ ମାଇଲେଜ ଦେଇଛି ଆପଣଙ୍କୁ ମ୍ୟୁଜିକ କ୍ୟାରିୟରରେ?
ଆଜ୍ଞା। ଦେଖନ୍ତୁ, ରିଆଲିଟି ଶୋଟା ବହୁତ ଭଲ ପ୍ଲାଟଫର୍ମ ନ୍ୟୁ କମର୍ ମାନଙ୍କ ପାଇଁ।
ମୁଁ ବି ଦିନେ ଭାବିଥିଲି ରିଆଲିଟି ଶୋରେ ଯାଇକି ପାର୍ଟିସିପେଟ୍ କରିବି। ତ ରିଆଲିଟି ଶୋଟା ପ୍ରଥମ କଥା ଆଉ ରିଆଲିଟି ହେଇକି ନାହିଁ, ଆଉ ଦ୍ୱିତୀୟ କଥା ହେଲା ମୁଁ ବହୁତ ମୋର ନିଜର କମି ମୋତେ ଲାଗେ, କାହିଁକି ନା ମୋତେ ଟିକେ ଲେଟ୍ ନାଇଟ୍ ହେଲେ ମୋ ଭଏସ୍ଟା ଟିକେ ଡାଉନ୍ ହେଇଯାଏ।
ଆଚ୍ଛା।
ଆଉ ଗୋଟେ ଆଲର୍ଜିକ୍ ଅଛି ମୋର, ମୁଁ ଟିକେ ବହୁତ ନର୍ଭସ୍ ହେଇଯାଏ ଯେତେବେଳେ ଦେଖିଦିଏ ସାମ୍ନାରେ ଏତେ ସାରା ପିଲା, ଏତେ ସାରା ଜଜେସ୍ ମାନେ, ତ ମୁଁ ନର୍ଭସ୍ ହେଇଯାଏ। ସେଥିପାଇଁ ମୁଁ ଯାଇଛି ଦୁଇ ତିନିଟା ରିଆଲିଟି ଶୋ ମୁଁ ଆଟେଣ୍ଡ କରିଛି, କିନ୍ତୁ ଯେହେତୁ ସେଇଟା ସକାଳୁ ବସିଥିବୁ, ରାତି 2ଟାରେ ସୁଟ୍ ହୁଏ, ତ ପେସେନ୍ସ ନଥାଏ, ଭଏସ୍ଟା ବି ଆଉ ସେ ଲେବୁଲ୍ର ନଥାଏ ସେତେବେଳକୁ।
ହୁଁ।
ତ ଯେତେବେଳେ ଥରେ ଦୁଇଥର ଫେଲିଓର ହେଇଛି କିଛିଟା ରାଉଣ୍ଡ ଯାଇକି, ତାପରେ ଇଚ୍ଛା ଶକ୍ତି ମାନେ ସେଇଠୁ ପଳେଇ ଯାଇଛି। ଆଜି ପର୍ଯ୍ୟନ୍ତ ଏବେ ଚାନ୍ସ ତ ପାଉଛି, ଷ୍ଟୁଡ଼ିଓରେ ଗାଉଛି।
ଆଚ୍ଛା, ଆଉ କ'ଣ ସ୍ୱପ୍ନ ଅଛି? ଯେମିତି କହିଲେ କି ବହୁତ ସାରା ପ୍ଲାଟଫର୍ମ ଏବେ ପିଲାମାନଙ୍କ ପାଇଁ ହେଇଯାଇଛି ବା ନ୍ୟୁ କମର ପିଲା ମାନେ ଯଦି ପ୍ଲେବ୍ୟାକ୍ କରିପାରୁନାହାନ୍ତି, ବଟ୍ ସେମାନେ ସୋସିଆଲ ମିଡ଼ିଆ ଥ୍ରୁରେ ନିଜର ଟ୍ୟାଲେଣ୍ଟଟାକୁ ଶୋକେସ୍ ମଧ୍ୟ କରିପାରୁଛନ୍ତି।
ହଁ। ହୁଁ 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 ନିହାତି। ଆଜିକା ଡେଟ୍ରେ ଟିଭିକୁ ଯେତିକି ଲୋକ ଦେଖୁନାହାନ୍ତି, ୟୁଟ୍ୟୁବଟା ବହୁତ ଭଲ ଭାବରେ ଚାଲିଛି। ତ ନ୍ୟୁ କମର୍ ମାନଙ୍କୁ ମୁଁ ସେତିକି କହିବି, କାହା ଉପରେ ଡିପେଣ୍ଡ ନ ହେଇକି ନିଜର ନିଜର ମାନେ କ୍ଲିପ୍ ଗୁଡ଼ାକ ପକାଇବା କଥା ୟୁଟ୍ୟୁବରେ।
ହୁଁ।
ୟୁଟ୍ୟୁବଟା ବହୁତ ବଢ଼ିଆ ଭାବରେ ଚାଲିଛି, ତ ୟୁଟ୍ୟୁବଟା ହିଁ ବେଷ୍ଟ ପ୍ଲାଟଫର୍ମ ରହିବ ନ୍ୟୁ କମର୍ ମାନଙ୍କ ପାଇଁ। ଦେନ୍ ତ ଆପଣ ଅଟୋମେଟିକ୍ ଚାନ୍ସ ପାଇବେ। ଯଦି ଆପଣଙ୍କ ପାଖରେ ସେତିକି କ୍ୱାଲିଟି ଅଛି, ସେତିକି ଟ୍ୟାଲେଣ୍ଟ ଅଛି, ଆପଣ ନିହାତି ଆଗକୁ ଯିବେ।
ନିହାତି, ଯେମିତି କହିଲେ କି ଆପଣ ବି ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ଚାନ୍ସ ମିଳିଥିଲା ଆପଣଙ୍କୁ, ଗୋଟେ ଛୋଟ କ୍ଲିପ୍ ଦେଖିକି ଆପଣଙ୍କୁ ସେ ଚାନ୍ସ ମିଳିଥିଲା।
ହୁଁ, ମିଳିଥିଲା। ହଁ।
ତ ସେଠି ଯଦି ଆପଣ ବି ଚୁପ୍ ହେଇ ବସି ପଡ଼ିଥାନ୍ତେ କି ନାଇଁ, ମୁଁ ଚାନ୍ସ ପାଉନି ବା ସିଲେକ୍ସନ ହଉନି ମୋ ପାଇଁ, ମୁଁ କିଛି ଅଲଗା କିଛି କରିବା ଦରକାର, ଯୋଉଟାକି ଆପଣ ଆପଣେଇଲେ ଆଉ ସେଇଟା ହିଁ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିଛି।
ହୁଁ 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 ହୁଁ। ହଁ, ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି, ମୋ ଗୁରୁ ଶାରଦା ପ୍ରସନ୍ନ ସାହୁ, ଯାହାଙ୍କ ପାଖରେ ମୁଁ ଗାଇଡ଼ ହେଇକି ଆସିଥିଲି, ଆଉ ପ୍ଲେ ବ୍ୟାକ୍ ଯଦି ମୁଁ ଆଜି ହେଇପାରିଛି, ଭଏସ୍ର ପ୍ଲେ ବ୍ୟାକ୍ ଭଏସ୍ ପାଇଁ ଯେଉଁ ଟିମ୍ବର ଦରକାର, ଯାହା ବି ଯଦି ମୁଁ ଆଜି ମୋତେ କିଏ ବି ଚିହ୍ନୁଛନ୍ତି, ତାହେଲେ ମୋ ଗୁରୁ ଶ୍ରୀ ଶାରଦା ପ୍ରସନ୍ନ ସାହୁ। ସିଏ ବି ଏବେ ରିସେଣ୍ଟ ତାଙ୍କର ଏକ୍ସପାୟାର ହେଇଯାଇଛି, ତ ବହୁତ ମନେ ପଡ଼େ। ମୋତେ ବହୁତ ସପୋର୍ଟ କରିଛନ୍ତି। ମାନେ ମୁଁ ଗାଁରୁ ଯେତେବେଳେ ଭୁବନେଶ୍ୱର ପ୍ରଥମେ ଆସିଲି, ସେତେବେଳେ ମୁଁ ଭାବିନଥିଲି ଏଠି ମୁଁ ମାନେ ଏତେ ସିଙ୍ଗରମାନଙ୍କ ଭିତରେ ମୁଁ ହଜିଯିବି ମୋତେ ଲାଗିଥିଲା।
ନିହାତି।
କିନ୍ତୁ ସାର୍ଙ୍କର ଗୋଟେ ୱାର୍ଡ଼ ମୋତେ କହିଥିଲେ, ପ୍ରୀତି, ବିଶ୍ୱାସ ରଖ, ଯେମିତି ହେଲେ ତୁ ଆଗରେ ଯାଇ ପହଞ୍ଚିବୁ, ଆଉ ପରିଶ୍ରମ କର, ପରିଶ୍ରମର ଫଳଟା କେବେ ବି ବୃଥା ଯିବନି। ଆଉ ତାଙ୍କରି କଥା ହିଁ ଅନୁସାରେ ହିଁ ଚାଲିଥିଲି, ଆଉ ମୋତେ ଲାଗୁଛି ମୁଁ ତାଙ୍କ ହିସାବରେ ଯାଇକି ଆଜି ଧୀରେ ଧୀରେ ସକ୍ସେସ୍ ହେବାକୁ ଲାଗୁଛି।
ନିହାତି ଭାବରେ ଗୁରୁଜନ ଯେଉଁମାନେ ଆମ ସହିତ ସବୁବେଳେ ରହିଛନ୍ତି, ଯେଉଁ କଥା କୁହନ୍ତି ସେଟା ହୁଏତ କୋଉଠି ନା କୋଉଠି ଇନଷ୍ଟାଣ୍ଟ ଆମେ ରିଏଲାଇଜ ନ କଲେ ଲାଇଫରେ କେବେ ନା କୋଉଠି ଆମେ ରିଏଲାଇଜ କରୁ।
ହଁ ହଁ, କରୁ ନିହାତି।
ଆଉ ସେଇ ଜିନିଷଟା ଯଦି ଆମେ ସେଇ ଟାଇମରେ ମନେ ରଖି ଚାଲିବା ଆଉ କଥା ମାଇଣ୍ଡରେ ରଖି ଚାଲିବା, ଆମେ ଲାଇଫରେ ନିହାତି ଭାବରେ କୋଉଠି ନା କୋଉଠି ସକ୍ସେସ୍ ମଧ୍ୟ ପାଇବା ମଧ୍ୟ।
ହଁ। ହୁଁ, ନିହାତି ନିହାତି।
ତ ବାହାରକୁ ଯିବାର କିଛି ପ୍ଲାନିଂ ଅଛି କି ଫିଲ୍ମ? କାରଣ ସବୁ ସ୍ୱପ୍ନ ଥାଏ ସବୁ ସିଙ୍ଗର ମାନଙ୍କର କି ପ୍ଲେବ୍ୟାକ୍ କରିବା ପାଇଁ ଆର୍ଟିଷ୍ଟ ମାନଙ୍କ ପାଇଁ।
ହଁ, ମୋର ବି ଇଚ୍ଛା ଅଛି ମାନେ ମୁଭିରେ ଗାଇବା ପାଇଁକି, ବାକି ସେ ଚାନ୍ସଟା ମୁଁ ଖୋଜୁଛି। ବିଶ୍ୱାସ ଅଛି ଅତି ଶୀଘ୍ର ଆସିବ ବୋଲି ମୋର ବିଶ୍ୱାସ ଅଛି।
ଆଚ୍ଛା, ଯଦି ଅଲିଉଡରେ ଯଦି ଆପଣଙ୍କୁ ଯଦି ଚାନ୍ସ ମିଳିବ, ତ କୋଉ ତାଙ୍କ ପକ୍ଷରେ ଆପଣ ଗାଇବା ପାଇଁ ଚାହିଁବେ?
ପରିଶ୍ରମ। ମୁଁ ତ ଅଲରେଡ଼ି ସବୁ ସିଙ୍ଗର୍ସ ମାନଙ୍କ ସହିତ, ପ୍ଲେବ୍ୟାକ୍ ମାନଙ୍କ ସହିତ ଅଲରେଡ଼ି ଗାଇବାର ସୁଯୋଗ ପାଇସାରିଲିଣି, କିନ୍ତୁ ମୁଭିରେ ଗାଇବାର ଚାନ୍ସ ପାଇନି। ମୁଁ ଚାହିଁବି ଯେମିତି ହେଲେ, ମୋର ଫେଭରାଇଟ୍ କମ୍ପୋଜର ହେଲେ ପ୍ରେମାନନ୍ଦ ସାର୍ ହେଲେ, ତ ମୁଁ ଚାହିଁବି ତାଙ୍କମାନଙ୍କ କମ୍ପୋଜିସନରେ ବି ଗାଇବାର ଗୋଟେ ଚାନ୍ସ ପାଆନ୍ତି।
ଆଚ୍ଛା, ନିହାତି ଭାବରେ ଆମେ ବି ଚାହିଁବୁ, ୱିଶ୍ କରିବୁ କି ଆପଣଙ୍କ ୱିଶ୍ ବହୁତ ଜଲ୍ଦି ପୂରଣ ହେଇଯାଉ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଶ୍ରେୟାଶ୍ରୀ କହୁଛି।
ଶ୍ରେୟାଶ୍ରୀ କହୁଛନ୍ତି?
ହଁ।
ହାଏ ଶ୍ରେୟାଶ୍ରୀ।
କରୁଆ ହରିପୁର।
କୋଉଠୁ କହୁଛନ୍ତି?
କରୁଆ ହରିପୁର।
ଆଚ୍ଛା, ଗୋଟେ ଆମର କୁନି ଦର୍ଶକ।
ଶ୍ରେୟାଶ୍ରୀ। ହଁ।
କେମିତି ଅଛନ୍ତି ଶ୍ରେୟାଶ୍ରୀ?
ମୁଁ ଭଲ ଅଛି।
ଭଲ ଅଛ?
ହଁ।
ଆଚ୍ଛା, ସକାଳୁ ସକାଳୁ ଏତେ ସକାଳୁ ଉଠି ଯାଇଛ, ଘରେ ଉଠେଇ ଦେଇଛନ୍ତି ନା ସବୁବେଳେ ସକାଳୁ ଉଠ?
ମୁଁ ସକାଳୁ ଉଠେ।
ସବୁବେଳେ ସକାଳୁ ଉଠ। ଆଚ୍ଛା, ଆଜି ଆମ ସହିତ ବି ତମ ପରି ଗୋଟେ ସୁନ୍ଦର ଆଉ କୁନି ଅତିଥି ମଧ୍ୟ ଅଛନ୍ତି। ସେ ଦେଖିବାକୁ କିନ୍ତୁ ବହୁତ ଛୋଟ, କିନ୍ତୁ ଟ୍ୟାଲେଣ୍ଟ ମାନେ ଟ୍ୟାଲେଣ୍ଟ ତାଙ୍କର ବହୁତ ହି ଅଧିକା। କଥା କହିସାରିଛି ଆଉ ଦର୍ଶକମାନେ ପସନ୍ଦ ମଧ୍ୟ କରିଛନ୍ତି।
ମୁଁ ତାଙ୍କ ଗୁରୁ।
କଣ କହିଲେ?
ମୁଁ ତାଙ୍କ ଛାତ୍ରୀ।
ଆଚ୍ଛା ଆଜ୍ଞା, କଥା ହୁଅନ୍ତୁ।
ହାଏ Mamuni.
Hello. Hello.
ହାଏ ମାମୁନି।
ହ୍ୟାଲୋ ପ୍ରୀତି ଦି।
ହଁ।
କୁହ।
ପ୍ରୀତି ନମସ୍କାର।
ହଁ, ନମସ୍କାର। କେମିତି ଅଛୁ?
ପ୍ରୀତି। ହ୍ୟାଲୋ।
ହଁ, କେମିତି ଅଛୁ?
ହ୍ୟାଲୋ ପ୍ରୀତି ଦି, ନମସ୍କାର।
ହଁ, ନମସ୍କାର।
Good morning.
Very good morning.
ତମକୁ ଗୁଡ ତମକୁ congratulation.
Thank you, thank you so much. ତୁ ବି ଏମିତି ଆଗକୁ ଯା।
ଆଉ
ନିହାତି ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏତେ କୁନି କୁନି ଫ୍ୟାନ୍ସ ବି ଅଛନ୍ତି ଆଉ ଭଲ ପାଇବା ଦଉଛନ୍ତି।
ହଁ, ଆକ୍ଚୁଆଲି ଶ୍ରେୟାଶ୍ରୀ ହେଉଛି ମୋର ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ତ କହିପାରିବିନି, କାହିଁକିନା ସେତିକି ଲେବୁଲ୍ ମୋତେ ଲାଗିଛି ମୁଁ ପହଞ୍ଚିନି, ଷ୍ଟୁଡେଣ୍ଟ ବୋଲି କହିପାରିବିନି। ସେ ମାନେ ଆସେ ମୋ ପାଖକୁ ମ୍ୟୁଜିକ୍ କ୍ଲାସ୍ ପାଇଁ, ତ ମୁଁ ତାକୁ ଓଡ଼ିଶୀ ଶିଖାଏ। ବହୁତ ଭଲ ପିଲାଟେ ସିଏ, ଶିଖେ ଆଜି ଶିଖୁଛି।
ଆଚ୍ଛା, ଯେତେବେଳେ ଆପଣ ଶିଖୁଥିଲେ ଗୋଟେ ଟାଇମ୍ ଥିଲା, ଏବେ ଆପଣ ପିଲାମାନଙ୍କୁ ଶିଖଉଛନ୍ତି, କ'ଣ ଫରକ ଫିଲ୍ କରୁଛନ୍ତି? କାରଣ ବହୁତ କମ୍ ଏଜ୍ରୁ ଆପଣ ପିଲାମାନଙ୍କୁ ଶିଖେଇବା ଆରମ୍ଭ କରିଛନ୍ତି।
ହଁ, ଖୁସି ଲାଗେ। ହଁ, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗେ କି ଆମରି ମାନେ ଏମିତି ଗାର୍ଡ଼ିଆନ୍ ମାନେ ଯେଉଁମାନେ ଆସନ୍ତି ନେଇକି, ମୋତେ ବେଶୀ ମୋ ପ୍ୟାରେଣ୍ଟସ୍ଙ୍କ କଥା ମନେ ପଡ଼େ। ମୁଁ ବି ଛୋଟବେଳେ ମୋତେ ବି ଦିନେ ନେଇକି ଯାଉଥିଲେ, ମୋତେ ବି ଏମିତି ବହୁତ ସାରା। ସେତେବେଳେ ମୁଁ ମ୍ୟୁଜିକ୍ କ'ଣ ବୁଝୁନଥିଲି, ଆଉ ଏବେ ବି ସେ ପିଲାଙ୍କୁ ଦେଖିଲେ ମୋତେ ଲାଗେ କି ସେମାନେ ବି ବୁଝୁନାହାନ୍ତି, ଦିନ ଆସିବ ତା ଦେହରେ କ'ଣ ଅଛି ସେମାନେ ଜାଣିପାରିବେ।
ଆଜ୍ଞା,
ତ ଏମିତି ଖୁସି ଲାଗେ, ବହୁତ ଖୁସି ଲାଗେ ଶିଖେଇବାକୁ ମୋତେ।
ନିଶ୍ଚୟ। କ'ଣ ଫରକ ଫିଲ୍ କରୁଛନ୍ତି ଆପଣ
ମାନେ ବୁଝିପାରିଲିନି କୋଉଥିରେ?
କି ଆପଣ ଯୋଉ ଟାଇମରେ ଯାଉଥିଲେ ବା ଏବେ ପିଲାମାନେ ଯୋଉମାନେ ଆସୁଛନ୍ତି?
ହୁଁ, ସେତେବେଳେ ମୁଁ ଜାଣିବାରେ ବହୁତ ମ୍ୟୁଜିକଟାକୁ ଆମେ ବହୁତ ସିରିୟସଲି ନେଉଥିଲୁ। ଆଜିକା ପିଲା ଏତେ ଆଉ ସିରିୟସ୍ ନେଉନାହାନ୍ତି ମ୍ୟୁଜିକଟାକୁ, ସେଇଟା ଗୋଟେ ଏକ୍ସଟ୍ରା ରଖୁଛନ୍ତି ମାନେ ମାଇଣ୍ଡରେ କି ହଁ ଚାଲିଛି ଚାଲିଛି। କିନ୍ତୁ ମୋ ବେଳର କଥା କହୁଛି, ମୁଁ ଯେଉଁଠି ଗୀତ ଶିଖୁଥିଲି, ଆମ ଗୁରୁ ଶ୍ରୀ ନଳିନୀକାନ୍ତ ସ୍ୱାଇଁ, ମୁଁ ତାଙ୍କ ପାଖରେ ଓଡ଼ିଶୀ ଶିଖୁଥିଲି। ସେତେବେଳେ ଆମର କିଛି ବି ଟିକେ ଭୁଲ ହେଲା ବାହାରେ ଆଣ୍ଠେଇ ଦେଉଥିଲେ, ତ ବହୁତ ସାରା ପନିସମେଣ୍ଟ ପାଇକି ଆମେମାନେ ଶିଖିଛୁ।
ଆଚ୍ଛା,
ତ ଏବେ ପିଲାମାନେ ବହୁତ ଜିଦ୍ଦି ଅଛନ୍ତି, ମାନେ କି ଶିଖିବାକୁ ତାଙ୍କର ଜିଦ୍ ଅଛି, କିନ୍ତୁ ସେତିକି ଏଫର୍ଟ ସେମାନେ ତା ଦେହରେ ଦେଉନାହାନ୍ତି।
ନିହାତି ଭାବରେ ସମସ୍ତେ ନିଜ ହିସାବରେ ଗୀତକୁ ଶିଖିଛନ୍ତି, ଭଲ ପାଇବା ଦେଇଛନ୍ତି। ଯେମିତି କହିଲେ ଧୀରେ ଧୀରେ ପିଲାମାନେ ତ କିଛି ଜାଣିନାହାନ୍ତି, ତାପରେ ଧୀରେ ଧୀରେ ଜାଣନ୍ତି।
ଜାଣିପାରିବେ।
ଡେଫିନେଟଲି ସମସ୍ତେ ମ୍ୟୁଜିକ୍ ପସନ୍ଦ କରିଛନ୍ତି, ଆଗକୁ ମଧ୍ୟ ଏଇ ମ୍ୟୁଜିକ୍ ରହିବ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ମୁଁ ସେ ପ୍ରୀତିମୟୀଙ୍କ ଘର ପାଖରୁ କହୁଛି, ତାଙ୍କ ଭାଉଜ ଜଣେ, ରାନୁ ଭାଉଜ।
ଆଚ୍ଛା
ଭାଉଜ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଉ ପ୍ରୀତି କି ଭଲ ଗୀତ ଗାଉଛନ୍ତି ଆଉ ସିଏ ଭଲ। ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ହଁ, ପ୍ରୀତିମୟୀ।
ନମସ୍କାର ଭାଉଜ।
ହଁ, ଆଉ ତମକୁ ଟିଭିରେ ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ ଭଲ ଭଲ ଗୀତ ଗାଉଛ, ଆମେ ବି ଶୁଣୁଥିଲୁ। ଆଉ ଯାହା ହଉ ଗୋଟେ ଭଲ ଗୀତ ଗାଆନ୍ତୁ।
Thank you, thank
ଆଉ ଆମ ପୁତୁଲୁ ଟିକେ ଆମ ପୁଅ କଥା ହେବେ।
ହଁ।
ହ୍ୟାଲୋ ପ୍ରୀତି ଦିଦି।
ହଁ।
ପ୍ରୀତି ଦିଦି।
ହଁ, ହ୍ୟାଲୋ।
ପୁତୁଲି ଗାଉଛି, ପୁତୁଲି କହୁଛି।
ହଁ ପୁତୁଲ, କହ, ଭଲ ଅଛୁ?
ହଁ, ଭଲ ଗୀତ ଗାଅ।
ହଁ, thank you.
ଆଚ୍ଛା ପୁତୁଲ, କୋଉ ଗୀତ ଶୁଣିବା ପାଇଁ ଚାହିଁବ?
ମୋ ପାଇଁ ଗୋଟେ ଭଲ ଗୀତ ଗାଇଲ।
କୋଉ ଗୀତ ଶୁଣିବା ପାଇଁ ଚାହିଁବ?
ହଁ, ମୋ ପାଇଁ ଗୋଟେ ଭଲ ଗୀତ ଗୋଟେ ଗା।
ଆଚ୍ଛା, ପୁତୁଲଙ୍କ ପାଇଁ ଗୋଟେ ଭଲ ଗୀତ ଗାଇବା ପାଇଁ ଫରମାଇଶ ଅଛି।
ହଁ, ନିଶ୍ଚୟ ଗାଇବି।
ନିହାତି ଭାବରେ thank you so much for calling. ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ପ୍ରୀତିମୟୀ ଡେଫିନେଟଲି ଗାଇବେ। Thank you.
ଏଇଥିରୁ ଆପଣ ଜାଣିପାରୁଥିବେ କି ମୋତେ କେତେ ସାରା ମାନେ ଘର ପାଖର ସପୋର୍ଟଟା କେତେ ମିଳେ, ମୋର ବ୍ୟାକଗ୍ରାଉଣ୍ଡର ସପୋର୍ଟଟା ମୋତେ ବହୁତ ମିଳେ।
ନିହାତି ନିହାତି।
ତ ସେଥିପାଇଁ ତ ଘର ପାଖରୁ ହିଁ ବେଶୀ ଫୋନ୍ ଆସୁଛି ସେମାନଙ୍କର। ଇଏ ବି ଗୋଟେ ଛୋଟ ପିଲା ପୁତୁଲ, ସିଏ ସକାଳ ପାଇଲେ ମୁଁ ରିଆଜ କରୁଥାଏ, ଆସିକି ମୋ ପାଖରେ ବସେ, ଦେଖେ, ଦୁଷ୍ଟାମି କରେ, ଏମିତି ଆଉ।
ଆଚ୍ଛା, ନିହାତି ତାଙ୍କର ବି ଗୋଟେ ଫରମାଇଶ ଅଛି ଗୋଟେ ସୁନ୍ଦର ଗୀତ ପାଇଁ।
ଭାବିବା ଆଗରୁ ତୁ କହିଦେଲୁ, କହିବା ଆଗରୁ ତୁ ବୁଝିଗଲୁ, ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ମନଟା ତତେ ଚାହୁଁଛି, ତୁ ଖାଲି ମୋର, ତୁ ଖାଲି ମୋର ଦେ ବିଧାତା ଗଢ଼ି ଦେଇଛି ହୋ, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି। Thank you.
ବାह, ବହୁତ ହି ସୁନ୍ଦର। ଯେତେ ବି ଗୀତ ଗାଇଛନ୍ତି, ଲକିଲି ବହୁତ ହିଟ୍ ହେଇଛି, ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି ଆପଣଙ୍କ ସବୁ ଗୀତକୁ।
ଆଜ୍ଞା।
ତ ଏବେ ଯଦି ଦେଖିବା, ଗୋଟେ ଫ୍ୟୁଜନ ମଧ୍ୟ କରୁଛନ୍ତି, ପୁରୁଣା ଗୀତକୁ ରିମେକ୍ ମଧ୍ୟ କରୁଛନ୍ତି, ଯୋଉଟାକି ଷ୍ଟୁଡିଓ ଭର୍ସନ ହଉ ବା ଏଇସବୁ ଜିନିଷ ବେଶୀ ପସନ୍ଦ କରୁଛନ୍ତି ଲୋକମାନେ।
ହୁଁ ହୁଁ ଚାଲିଛି, ହଁ। ହୁଁ ହୁଁ।
ତ ଆପଣଙ୍କର ସେମିତି କିଛି ଗୀତ ଅଛି?
ହଁ, ମୋର ସେଇ ପୁରୁଣା ଟ୍ୟାଗଲାଇନ୍ରେ ମୁଁ ଏବେ ରିସେଣ୍ଟ ଗାଉଥିଲି ଯେଉଁ ଋତୁରାଜା ବସନ୍ତ, ସେଇଟା ବି ନ୍ୟୁ ଭର୍ସନ୍ ହେଇଛି, ସେଇଟା ବି ବହୁତ ଭଲ ପାଇବା ମିଳିଛି।
ଆଜ୍ଞା।
ଚାଲିଛି।
ଆଚ୍ଛା, ଏମିତି ଆଉ କିଛି ଗୀତ ଅଛି? କାରଣ ଓଡ଼ିଆର ଏଭରଗ୍ରୀନ୍ ଗୀତ, କାରଣ ପୁରୁଣା ଯୋଉ ଗୀତ ସବୁ ଅଛି ସେଟା ବହୁତ ପସନ୍ଦ କରୁଛନ୍ତି ଲୋକମାନେ ଏବେ ବି।
ମୁଁ ତ ପୁରୁଣା ଟ୍ୟାଗଲାଇନ୍ରେ ଗାଇଛି ସେଇ ଋତୁରାଜା ବସନ୍ତ, କିନ୍ତୁ ସେମିତି ଚାନ୍ସ ମିଳିନି, ଯଦି ମିଳିବ ନିହାତି ଗାଇବି।
ଆଚ୍ଛା, ଏବେ ସ୍ୱପ୍ନ କ'ଣ ରହିଛି ଆପଣଙ୍କର ମ୍ୟୁଜିକ୍ ନେଇକି?
ଓନ୍ଲି ବନେଇବି, ବନେଇକି ଆଗକୁ ବହୁତ ଆଗକୁ ଯିବାର ଅଛି। ଗୋଟେ ପ୍ଲେବ୍ୟାକ୍ ଗୋଟେ ହେଇକି ବଡ଼ ସିଙ୍ଗର ହେଇକି ଦେଖେଇବି। ଏଇଟା ହିଁ, ଏତିକିରେ ହିଁ ମୋ ବାବାଙ୍କ ସ୍ୱପ୍ନ ପୂରଣ ହେବ ବୋଲି ମୋତେ ଲାଗେ, ତ ଚାଲିଛି ସେଇ। ନିହାତି।
ସମସ୍ତଙ୍କ ସ୍ୱପ୍ନ, କେବଳ ବାବାଙ୍କ ସ୍ୱପ୍ନ ନୁହେଁ, ଯେଉଁମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଦେଖୁଛନ୍ତି, ଆପଣଙ୍କ ଷ୍ଟ୍ରଗଲରେ ସବୁବେଳେ ସାଥ ଦେଇଛନ୍ତି, ସପୋର୍ଟ କରିଛନ୍ତି, ସମସ୍ତଙ୍କ ସ୍ୱପ୍ନ କି ପ୍ରୀତି ଭାଇକି ଗୋଟେ ବହୁତ ବଡ଼ ପ୍ଲାଟଫର୍ମରେ ଦେଖିବାର।
ହଁ ହଁ ହଁ, ନିହାତି ନିହାତି। ହୁଁ ହୁଁ। ହଁ
ତ ଆମର ବି ୱିଶ୍ ରହିବ କି ଆପଣ ସେଇ ବଡ଼ ପ୍ଲାଟଫର୍ମ ଆପଣଙ୍କୁ ବହୁତ ଜଲ୍ଦି ମିଳୁ, ଆପଣ ବହୁତ ସାରା ଗୀତ ଏମିତି ଆମ ଦର୍ଶକମାନଙ୍କୁ ଭେଟି ଦେଇଥାନ୍ତୁ।
ହଁ।
ଗୀତର ଗୀତର କଥାର କଥା କେତେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଆପଣଙ୍କ ଏଇ ମ୍ୟୁଜିକାଲ ଜର୍ଣ୍ଣିରେ ଆପଣଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଏବେ ବି ସପୋର୍ଟ କରୁଛନ୍ତି ଆପଣଙ୍କୁ?
ଯିବା ପୂର୍ବରୁ ଖାଲି ଏତିକି କହିବି, ଚିନ୍ମୟ ଭାଇ, ବିଭୁନ ଭାଇଙ୍କୁ ବହୁତ ସାରା thank you ଜଣେଇବି, କାହିଁକିନା ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ମାନେ ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ମଧ୍ୟ, ମାନେ ରାତିରେ କମ୍ପୋଜିସନ୍ ଚାଲିଥିବ, ମୋ ସହିତ ଡିସ୍କସନ୍, ମୋତେ ବହୁତ ସାରା ସପୋର୍ଟ, ଏଫର୍ଟ ବହୁତ। ତ ତାଙ୍କୁ ପ୍ରଥମେ thank you ଜଣାଇବାକୁ ଚାହିଁବି। ଆଉ କହିବି କି ଯେମିତି ଭଲ ପାଉଛନ୍ତି ସମସ୍ତେ, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ବଢ଼ିବାର ଗୋଟେ ସୁଯୋଗ ଦେବ। ଆପଣଙ୍କ ଭଲ ପାଇବା ଆଶାରେ ରହିଲି।
ନିହାତି ଭାବରେ ଭଲ ପାଇବା ସବୁବେଳେ ମିଳିଛି, ମିଳୁଥିବ ମଧ୍ୟ।
ନମସ୍କାର।
ଆମର ବି ବ୍ଲେସିଂ ରହିଛି, ସମସ୍ତଙ୍କ ବ୍ଲେସିଂ ରହିଛି। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ସୁନ୍ଦର ସୁନ୍ଦର ଗୀତ ଗାଇ ଆମ ଭିଉଅର୍ସ ମାନଙ୍କ ମର୍ଣ୍ଣିଂ ବି ବହୁତ ସୁନ୍ଦର ଲାଗିଲା।
ମୋତେ ବି ବହୁତ ଖୁସି ଲାଗିଲା ସେ ମର୍ଣ୍ଣିଂଟେ।
Thank you so much for coming.
Thank you.
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।